ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳରେ ଷ୍ଟାର ପ୍ରଚାରକଙ୍କ ତାଲିକାକୁ ନେଇ ଜୋରଦାର କସରତ ଚାଲିଛି ବିଭିନ୍ନ ଦଳରେ। ବିଜେଡି ପ୍ରଥମେ 40 ଜଣିଆ ଷ୍ଟାର ପ୍ରଚାରକର ତାଲିକା ଦେଇସାରିଥିବା ବେଳେ ବିଜେପି ବି ତାର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଦେଇଛି। ଅବଶ୍ୟ ଦୁଇ ଦୁଇ ଥରର ସଂଶୋଧନ ବି କରିଛି, କିନ୍ତୁ ପଛରେ ପଡ଼ିଯାଇଛି କଂଗ୍ରେସ। ଏପର୍ଯ୍ୟନ୍ତ ତାର ତାଲିକା ପ୍ରକାଶ ପାଇନି, କିନ୍ତୁ ଦଳ ଭିତରୁ ଯାହା ଶୁଣିବାକୁ ମିଳୁଛି ଯେ ସ୍ତ୍ରୀ ଶବକୁ କାନ୍ଧରେ ବୋହି ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିବା ଦାନ ମାଝୀ ହେବେ କଂଗ୍ରେସର ଷ୍ଟାର ପ୍ରଚାରକ। ତେଣୁ ଦଳୀୟ ତାଲିକାରେ ଥିବା ଅନେକ ପ୍ରଚାରକଙ୍କୁ ନେଇ କୌଣସି ପ୍ରସଙ୍ଗ ନଥିବା ବେଳେ ବିଜେପିର ସଂଶୋଧିତ ତାଲିକାରେ ଯୋଡ଼ି ହୋଇଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ନେଇ ବିଜେଡି, କଂଗ୍ରେସ ଏବଂ ଅନ୍ୟ କିଛି ଦଳ ବି ଅସନ୍ତୁଷ୍ଟ, କାରଣ ମହାନଦୀ ପ୍ରସଙ୍ଗ। କିନ୍ତୁ ଏସବୁ ଜାଣିବି ବିଜେପି ତାଙ୍କୁ ଦାୟିତ୍ୱ ଦେଉଛି। ତେଣୁ ୟା ପଛରେ ବିଜେପିର ଏକ ସୁଚିନ୍ତିତ ରଣକୌଶଳ ଅଛି କି? ଏସବୁକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପଞ୍ଚାୟତ ଲଢ଼େଇରେ ଷ୍ଟାର ପ୍ରଚାରକ। ଷ୍ଟାର ପ୍ରଚାରକଙ୍କୁ ନେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଚର୍ଚ୍ଚା ସରଗରମ ହେବାରେ ଲାଗିଛି ବର୍ତ୍ତମାନ ରାଜନୀତି ସ୍ତରରେ, ଏବଂ ଏ ନେଇ ଆଲୋଚନା କରିବାକୁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋର ବିଜେପି ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମୋ ସହିତ ବିଜେଡି ନେତ୍ରୀ ଅଛନ୍ତି ଶ୍ରୀମତୀ ସୁଲତା ଦେଓ ଏବଂ ମୋ ସହିତ କଂଗ୍ରେସ ନେତ୍ରୀ ଅଛନ୍ତି ଶ୍ରୀମତୀ ଚିତ୍ରଲେଖା ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବି। ଦୁଇ ଦୁଇ ଥର ସଂଶୋଧନ ବି କଲେ, ଯଦିଓ ଲାଷ୍ଟ ସଂଶୋଧନ ଯୋଉଟା ହେଇଛି ତାକୁ ନେଇକି ପ୍ରବଳ ଚର୍ଚ୍ଚା। ପ୍ରଥମ ସଂଶୋଧନ ନେଇକି କିଛି ଚର୍ଚ୍ଚା ହେଇଥିଲା, ଥମିଛି, କିନ୍ତୁ ଦ୍ୱିତୀୟ ଚର୍ଚ୍ଚା ଯୋଉଟା ହଉଛି ସେଟା ଅନ୍ୟ ଦଳମାନେ ବେଶୀ କରୁଛନ୍ତି। ରମନ ସିଂ ଅଛନ୍ତି ଏବଂ ଆପଣ ରଘୁବର ଦାସଙ୍କୁ ବି ନେଉଛନ୍ତି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କୁ ନେଇକି କିଛି ପ୍ରୋବ୍ଲେମ ନାହିଁ। ରମନ ସିଂଙ୍କୁ ନେଇକି ପ୍ରୋବ୍ଲେମ ଆପଣ ଭଲ ଭାବରେ ଜାଣିଛନ୍ତି। ଜନମତ ପ୍ରକୃତରେ ଆପଣଙ୍କ ସପକ୍ଷରେ ଯିବ ରମନ ସିଂଙ୍କୁ ନେଇକି ଯେଉଁଭଳିଆ ଭାବରେ କହୁଛନ୍ତି ଅନ୍ୟ ରାଜନୈତିକ ଦଳ, କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ସମାଜବାଦୀ ଓଡ଼ିଶା ପାର୍ଟି ବି ସେଇଭଳିଆ ଭାବରେ ତାର ବିରୋଧ ଜତେଇ ସାରିଛି। ତେଣୁ ଆପଣମାନେ ଯେମିତି ମୁଁ କହିଛି ନା, ପ୍ରକୃତରେ ଗୋଟେ କିଛି ରଣକୌଶଳ ବଡ଼ ଅଛି କି ଆପଣଙ୍କର ତା ପଛରେ?
ଦେଖନ୍ତୁ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ଏବଂ ଏ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଆମର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଠି ଭାରତୀୟ ଜନତା ପାର୍ଟିର ଶାସନ ଅଛି, ସୁଶାସନ ଚାଲିଛି। ଏବଂ ଏଠି ଆମେ ଯେଉଁ ଷ୍ଟାର ପ୍ରଚାରକ ଭାବରେ ପାର୍ଟି ଯେତେବେଳେ ଯୋଡ଼ିଛି, ନିଶ୍ଚିନ୍ତ ଭାବରେ ଏକ ସୁଚିନ୍ତିତ ଯୋଜନା କରିକିରି ଯୋଡ଼ିଛି। ତ ଏଠି ଆମେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ କଥା ଦେଖିବା ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମାନନୀୟ ରମଣ ସିଂ, ସେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ରାଜ୍ୟରେ ସେ କୃଷିର ବିକାଶ କଥା ହେଉ ବା ଗରିବ ଲୋକଙ୍କର ଜନକଲ୍ୟାଣ ବିକାଶ କଥା ହେଉ, ଏ ସମସ୍ତ କଥାରେ କରିଛନ୍ତି। କେବଳ ଯେ ଖାଲି ଯେ ନିରନ୍ତର ଭାବରେ ସେ ଶାସନ କ୍ଷମତାକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି ତା ନୁହଁ, ଯେ ରାଜ୍ୟରେ ନିଶ୍ଚିତ ଭାବରେ ଏକ ପ୍ରଗତି ଆଣିଛନ୍ତି ସେ ରାଜ୍ୟରେ, ତାଙ୍କ ରାଜ୍ୟରେ ଆଣିଛନ୍ତି।
ତାଙ୍କ ରାଜ୍ୟରେ ଆଣିଛନ୍ତି।
ତ ଏଠି ଯେତେବେଳେ ଆମେ ତାଙ୍କୁ ଷ୍ଟାର ପ୍ରଚାର ହଉ, ଏଠି ଯେଉଁମାନେ ଆଜି ରଘୁବର ଦାସ ହୁଅନ୍ତୁ ବା ରମଣ ସିଂଙ୍କ କଥା ହଉ, ଯେଉଁ ଆଜି ଷ୍ଟାର ପ୍ରଚାରକ ଭାବରେ ଆସୁଛନ୍ତି, ଏଠି ପ୍ରଶ୍ନ ଉଠୁଛି କେତେକ ବା ମାନେ କହୁଛନ୍ତି ଯେ ଏଠି କ୍ଷତି ହେବ, କିଏ କହୁଛି ଆଉ ଅନ୍ୟ କ'ଣ କହୁଛି। ତ କଥା ହେଉଛି ଏଠି ଭାରତୀୟ ଜନତା ପାର୍ଟି ଯେତେବେଳେ ଷ୍ଟାର ପ୍ରଚାରକ ଭାବରେ ତାଙ୍କୁ ନିଷ୍ପତ୍ତି ନେଇଛି ଆଣିବା ପାଇଁ,
ନା ଆପଣ କଣ ଦେଖିକି ପ୍ରକୃତରେ ଆଣିଛନ୍ତି? ମୁଁ ସ୍ପଷ୍ଟ ଟିକେ କରିଦଉଛି, କାରଣ ମହାନଦୀ ଇସ୍ୟୁ ବର୍ତ୍ତମାନ ବି ଥଣ୍ଡା ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି, ଏକଥା ଭାବିବା ବି ମୁସ୍କିଲ। କାରଣ ଯେତେବେଳେ ବିଜେଡି ଏଇଟା କଥା ନିଶ୍ଚିତ ଭାବରେ ଆପଣ ବି ଜାଣିଛନ୍ତି, ଯଦିଓ ରାଜନୈତିକ ଦଳ ହିସାବରେ ସେ ବିରୋଧ କରିପାରିବନି, କିନ୍ତୁ ଜନମତକୁ ନେଇକି ସେ ବିରୋଧ କରୁଛି। କଂଗ୍ରେସ ବି ସେଇଭଳି ଭାବରେ ଉଠାଉଛି ଯେ ଯେତେବେଳେ ମହାନଦୀକୁ ନେଇକି ରମଣ ସିଂ ଗୋଟେ ପ୍ରକାର ଭିଲିଆନ ଭଳିଆ ଲୋକ ଦେଖୁଛନ୍ତି, କାରଣ 15ଟା ଜିଲ୍ଲା ଆମର ରାଜ୍ୟର ଆଫେକ୍ଟେଡ ହେଇସାରିଛି ଏବଂ ପାଣି ଯଦି ଏବେ ବର୍ତ୍ତମାନ ନ ଆସିବ ମହାନଦୀରେ, ଅବସ୍ଥା ଆମ ଓଡ଼ିଶାର କ'ଣ ହବ, ଲୋକଙ୍କ ଜନଜୀବନର କ'ଣ ହବ, ଏକଥା ସମସ୍ତେ ଜାଣିଛନ୍ତି। ତା ସତ୍ତ୍ୱେ ବି ବିଜେପି ସାହସ କରିଛି ତାକୁ ଆଣିବା ପାଇଁ।
ଏଠି ମୁଁ କହିଦେବା ପାଇଁ ଚାହେଁ ଯେ ଯେଉଁମାନେ କହୁଛନ୍ତି ଯେ ଇଏ ବିଜେପିକୁ କ୍ଷତି ପହଞ୍ଚେଇବ ଏବଂ ଇଏ ଓଡ଼ିଶାର ଇଏ କରିଛନ୍ତି, କିନ୍ତୁ ମୁଁ ଏଠି କହି ରଖିବା ପାଇଁ ଚାହେଁ ଯେ ଏଠି ଅନ୍ୟ ଦଳ, ଏଠି ଶାସନ ଥିବା ଦଳ ବା କଂଗ୍ରେସ ଦଳ, ଏଠି ସିଏ କାହିଁକି ଭୟଭୀତ ହେଉଛନ୍ତି? ଏଠି ଭୟଭୀତ ହେବାର ଅନ୍ୟ ଏକ ପ୍ରମୁଖ କାରଣ ହେଉଛି,
ମାନେ ଆପଣ ଭାବୁଛନ୍ତି ସେମାନେ ଭୟଭୀତ
ପ୍ରମୁଖ କାରଣ ହେଉଛି ଯେ ରମଣ ସିଂ ଆସିଲେ ଏଠି ଓଡ଼ିଶା ମାଟିରେ ଓଡ଼ିଶା ସରକାରଙ୍କର ଅପାରଗତା ଏବଂ କିଭଳି ଭାବରେ ଯେ ସେ ଅତୀତରେ ଏ ଓଡ଼ିଶା ସରକାରଙ୍କୁ ଜଣେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ସମସ୍ତ ତଥ୍ୟ ଦେଇଛନ୍ତି, ତାକୁ କିଭଳି ଭାବରେ ଏ ଓଡ଼ିଶା ସରକାର ଲୁଚେଇକିରି ଏବଂ ଏ କଥା ପର୍ଦ୍ଦାଫାଶ ହବ।
ମାନେ ଆପଣ କହୁଛନ୍ତି ଗୋଟେ ପ୍ରକାର ପର୍ଦ୍ଦାଫାଶ ହେଇଯିବ ପ୍ରକୃତ ସତର। ଆଚ୍ଛା, ଠିକ ଅଛି ଆଜ୍ଞା, ଦିଟା କଥା।
ଦିଟା କଥା, ଏକରେ ସିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ବି ନିରନ୍ତର ଭାବରେ ଶାସନ କ୍ଷମତାକୁ ଆସୁଛନ୍ତି, ଏଠି ନବୀନ ଭାଇ ଆସୁଛନ୍ତି, କିନ୍ତୁ ଏଠି ଓଡ଼ିଶାରେ ବିକାଶ ନ ହେଇଥିବା ବେଳେ ସେଠି ସେ ବିକାଶ ହେଇଛି, ସେ ବିକାଶର କଥା ଏବଂ ଅନ୍ୟ ପକ୍ଷରେ ଓଡ଼ିଶା ସରକାରଙ୍କର ଅପାରଗତା ଯୋଉ ମାନେ କଥାଟାକୁ ସେ କରିଛନ୍ତି, ଏ କଥା ଯେତେବେଳେ ପର୍ଦ୍ଦାଫାଶ ହେଇଯିବ ଲୋକେ ଜାଣିବେ ଏବଂ ଓଡ଼ିଶା ମାଟିରେ ରମଣ ସିଂ ଆସି କହିବେ, ସେଇ ଭୟ ଆଙ୍କୁ ଘାରିଛି, ଯୋଉଥିପାଇଁ କି ଏ କଥା ସେ କହୁଛନ୍ତି।
ଠିକ ଠିକ ଠିକ, ମୁଁ ଆସିବି। ହୁଁ ହୁଁ ନିଶ୍ଚିତ। ମୁଁ ହଁ ହୁଁ ହୁଁ ଦୁଇଟା ଜିନିଷ, ଦୁଇଟା ଜିନିଷ। ହୁଁ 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 ନିଶ୍ଚିତ। ଏବଂ ସୁଲତା ମ୍ୟାଡାମ, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବାକୁ ଚାହିଁବି ସ୍ୱାଭାବିକ ଭାବରେ, କାରଣ ଆପଣଙ୍କ ଆଡ଼କୁ ହିଁ ଅଙ୍ଗୁଠି ଉଠୁଛି। ଗୋଟେ କଥା ଯେ ଆପଣଙ୍କର ଷ୍ଟାର ପ୍ରଚାରକ ବି ଅଛନ୍ତି, 40 ଜଣିଆ ଇଏରେ 10 ଜଣ ସେଲିବ୍ରିଟିଙ୍କର ମୁହଁ ବର୍ତ୍ତମାନ ଅଛି ଏବଂ ସବୁଠୁ ବଡ଼ ସେଲିବ୍ରିଟି ଯଦିଓ ନବୀନ ପଟ୍ଟନାୟକ, ଅନ୍ୟ କୌଣସି ସେଲିବ୍ରିଟି ତାଙ୍କ ସମାନ ହେବେନି, ସମାସ୍କନ୍ଦ ହେବେନି, କିନ୍ତୁ ଦିଲ୍ଲୀପ ମଲ୍ଲିକ କହୁଛନ୍ତି ଯେଉଁଭଳି ଭାବରେ ଏବଂ ରମଣ ସିଂଙ୍କୁ ନେଇକି ସବୁଠୁ ଅଧିକ ସମସ୍ୟା ବା କୋଉଠି ନା କୋଉଠି ଭ୍ରୁକୁଞ୍ଚନ ଆପଣଙ୍କ ଦଳ କରୁଛି ଏବଂ ତା ପଛରେ ଯୋଉ ରିଜନ କହିଲେ ଯେ କୋଉଠି ନା କୋଉଠି ଗୋଟେ ପ୍ରକାର ପର୍ଦ୍ଦାଫାଶ ହେଇଯିବ ଯେ ସତ କ'ଣ, ଯୋଉଟା ଲୁଚେଇବାକୁ ବାରମ୍ବାର ଚେଷ୍ଟା ଚଲେଇଛନ୍ତି ଆପଣଙ୍କ ସରକାର, ଏବଂ ସେଇଟା ଯଦି ସତ ଆସିକି କହିଦଉଛନ୍ତି ରମଣ ସିଂ, ତାହେଲେ ଲୋକ ସତଟା ଜାଣିଯିବେ ଏବଂ ସିଧାସଳଖ ପ୍ରଭାବ ଆପଣଙ୍କ ଦଳକୁ ହିଁ ପଡ଼ିବ।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଯେତେବେଳେ ବିଜେପିର ସମସ୍ତ ନେତା ଆସି କହିଲେ, କେବଳ ବିଜେପି ନୁହେଁ କଂଗ୍ରେସର ମଧ୍ୟ, ଯେ ତାଙ୍କର ତଥ୍ୟ ଏଇଟା ଥିଲା, ଏଇସବୁ ଜିନିଷ ଆଗରୁ ଜଣା ହେଇଥିଲା, ତାକୁ ଲୋକ ଯଦି ଆକ୍ସେପ୍ଟ କଲେନି, ରମଣ ସିଂଙ୍କ କଥା କେମିତି ଆକ୍ସେପ୍ଟ କରିବେ?
ହୁଁ ହୁଁ
ଯଦି ମୋ ଶୁଣନ୍ତୁ, ତାହେଲେ ଯଦି ଆକ୍ସେପ୍ଟ କରିଛନ୍ତି, ରମଣ ସିଂ କହିଲେ କ'ଣ ଅଧିକା ପ୍ରଭାବ ପଡ଼ିବ?
ଆକ୍ସେପ୍ଟ କଲେନି ବୋଲି ଆପଣ କେମିତି କହୁଛନ୍ତି ମ୍ୟାଡାମ? କୋଉଟାକୁ ବେସ୍ କରିକି? ହୁଁ
ମୋ କହିବା କଥା, ଯଦି ସେଟାକୁ ଆକ୍ସେପ୍ଟ କରିଛନ୍ତି, ଯୋଉଟା ଦିଲ୍ଲୀପ ଭାଇଙ୍କ କହିଲେ, ମୁଁ ସେଇ କଥାକୁ କହୁଛି ଯେ ସେ କହିଲେ ଯେ ମୁଖା ଖୋଲିଯିବ।
ଆଜ୍ଞା।
ଯଦି ସିଏ ମୁଖା ଖୋଲି ଇଏ ଖୋଲି ପାରିଲେନି, ନିଜ ଘର ଲୋକ ରହିକିନା ଓଡ଼ିଶା ଲୋକଙ୍କର ଆପଣମାନେ ରାଜନୀତି କରି ଯଦି ଖୋଲି ପାରିଲେନି, ବାହାର ଲୋକ କ'ଣ ମୁଖା ଖୋଲିବ?
ହୁଁ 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 ହୁଁ
ଆସନ୍ତୁ ଖୋଲିବାକୁ। ମୁଁ ଗୋଟେ ଛୋଟ କଥା କହିବି, ଯଦି ଆମେ ମାନେ ଘଟଣାକୁ ଦେଖିବା ଯେ ସେ ତାଙ୍କୁ ଯଦି ଡକାଯାଉଛି, ଏଇଟା ଗୋଟେ ଅତି ଶସ୍ତା ରାଜନୀତି, ଶସ୍ତା ଲୋକପ୍ରିୟ।
ହୁଁ ଶସ୍ତା ରାଜନୀତି ଆଜ୍ଞା।
ଶୁଣନ୍ତୁ, ଲୋକପ୍ରିୟତା ପାଇବା ପାଇଁ ନେଗେଟିଭ ୱେରେ ଏଇଟା ଗୋଟେ ଶସ୍ତା ରାଜନୀତି ବିଜେପିର।
ହୁଁ ହୁଁ
କାହିଁକି ନା ଜାଣିଛନ୍ତି ସମସ୍ତେ, ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି, ଆଜି ମଧ୍ୟ ବହୁତ ନଈ ଖରା ନ ହଉଣୁ ଶୁଖିଗଲାଣି, କେବଳ ଡ୍ୟୁ ଟୁ ମହାନଦୀର ଯୋଉ ତାଙ୍କର ରମଣ ସିଂଙ୍କର ଯୋଉ କାର୍ଯ୍ୟକ୍ରମ ହେଇଛି।
ହୁଁ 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 ଓକେ ଓକେ ହଁ ହଁ
ଯଦି ଆମେ କହିବୁ କାହିଁକି ଶସ୍ତା କହୁଛି, ଯେ ସେ ଜାଣିଛନ୍ତି ଯେ ଲୋକମାନେ ତାଙ୍କୁ ବହୁତ ଜାଗାରେ, ବିଭିନ୍ନ ଜାଗାରେ ବିରୋଧ କରିବେ।
ହୁଁ ହୁଁ
ବିଜୁ ଜନତା ଦଳ ବିରୋଧ କରୁ ନ କରୁ ସିଏ ଅଲଗା କଥା, ସାଧାରଣ ଲୋକ ମହାନଦୀ ଇସ୍ୟୁରେ ରମଣ ସିଂ କି ବହୁତ ଜାଗାରେ ବିରୋଧ କରିବେ।
ହୁଁ
ତ ଏ ବିରୋଧ କରିବେ ବୋଲିକି ସେ ଏଇ ଜିନିଷଟା ପ୍ରଚାର, ବିରୋଧ ହେଲେ ସେଠୁ କ'ଣ ହବ ନା ସେଠୁ କୁହାହବ ପ୍ରଚାରରେ ଯେ ବିଜୁ ଜନତା ଦଳ ଗୋଟେ ମୁଖ୍ୟମନ୍ତ୍ରୀ ଆସିଲେ, ତାଙ୍କୁ ବି ବିରୋଧ କଲେ, ସେଇଟା ହେଲା। ଆଉ ତ କାହା ନାଁରେ କହିବେନି, ସେଟା ବିଜୁ ଜନତା ଦଳ ନାଁରେ ପାର ହବ। ତ ସେଇଟା ଗୋଟେ ପ୍ରଚାର କରିବାର, ଯେହେତୁ ନିଜ ପାଖରେ କିଛି ଇସ୍ୟୁଜ ନାହିଁ, ତ ଆଉ ପ୍ରଚାର କରିବାର କିଛି ମାଧ୍ୟମ ମଧ୍ୟ ନାହିଁ।
ଆଜ୍ଞା। ହୁଁ ନାଇଁ ନା, ଲୋକ ବିରୋଧ କରିବେ ବୋଲି ମ୍ୟାଡାମ ଏଇଟା
ଗୋଟେ ସବୁଠୁ ବଡ ନାଇଁ, ନିଶ୍ଚୟ ବିରୋଧ କରିବେ, ନିଶ୍ଚିତ ଭାବରେ ବିରୋଧ କରିବେ। ଆପଣ ଦେଖିବେ ବିରୋଧ କୋଉ ପ୍ରକାର ହବ। ଆଚ୍ଛା, କେବଳ ବିଜୁ ଜନତା ଦଳ ବିରୋଧ କରିବ ବୋଲି କି ନୁହେଁ, ଆଜି ଯଦି ଆମେ ଦେଖିବା ଯାହା ଯାହା ନ୍ୟୁଜ ଚ୍ୟାନେଲରେ ସବୁ ଦଳର ଷ୍ଟେଟମେଣ୍ଟ ରହିଛି, ଆମେ ରମଣ ସିଂ କି ବିରୋଧ କରିବୁ।
ହୁଁ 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 ନା, ଏଇ ଯୋଉ ବିରୋଧ କରିବାଟା ଗୋଟେ ଶସ୍ତା ରାଜନୀତି ହେଇଯାଉନି କି?
କାହିଁ ବିରୋଧ କରିବୁ? ଯେ ବିଜୁ ଜନତା ଦଳ ବିରୋଧ କରିବ ନାଚୁରାଲ ଜିନିଷ ଏଟା।
ନା ପ୍ରକୃତରେ ଏ ପଛରେ କାରଣ କିଛି ଅଛି?
ନାଇଁ, ଏଇଟା ଶସ୍ତା ରାଜନୀତି କଦାପି ନୁହେଁ।
ନା, ମୁଁ ଜଷ୍ଟ ପ୍ରଶ୍ନ ପଚାରୁଛି ଆପଣଙ୍କୁ।
କାହିଁକି ନା ଆମର ଶୁଣ, କାହିଁକି ନା ଆମର ଲାଇଫ ଲାଇନ ହଉଛି ମହାନଦୀ।
ହୁଁ ହୁଁ ଆଜ୍ଞା।
ଯାହା ବି ମୁଁ ଗୋଟେ କଥା ମୁଁ କେବେ ବି କହିନି କଣ କାଗଜ ଅଛି, କଣ ଇସ୍ୟୁ ଅଛି, କଣ ଅଛି, କିଛି ବି ଜାଣିନି। ଠିକ ଅଛି, ଯଦି ଗୋଟେ ଭୁଲ ହେଇଛି, ଭୁଲ ହେଇଥାଇପାରେ, କୋଉଥିରେ କାଗଜରେ ଭୁଲ ହେଇଥାଇପାରେ, ଯୋଉଟା ମୁଁ ଜାଣିନି ସେ ବିଷୟରେ ବି ମୁଁ ଅଧିକା ଯୁକ୍ତି କରିବିନି।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ
କିନ୍ତୁ ଯେତେବେଳେ ମଧ୍ୟ ଗୋଟେ ଜିନିଷ ରିପ୍ରେଜେଣ୍ଟେସନ ଦିଆହେଲା, ସବୁ କରାହେଲା, ଯେତେବେଳେ ଜଣା ହେଲା ଯେ ଗୋଟେ ଷ୍ଟେଟର ଏଇ ସବୁ କାର୍ଯ୍ୟକଳାପ ନେଇକି ଆଉ ଗୋଟେ ଷ୍ଟେଟ ଉପରେ ଅସୁବିଧା ପଡୁଛି ଏବଂ ତାର ଲାଇଫ ଲାଇନ ଯୋଉଟା ସେଟା ଶୁଖିଯିବ ଏବଂ ତା ଦ୍ୱାରା ସାଧାରଣ କୃଷକ ଠାରୁ ଆରମ୍ଭ କରି ସମସ୍ତେ ତା ଦ୍ୱାରା ପ୍ରଭାବିତ ହେବେ, ନିଶ୍ଚିତ ଭାବରେ ଟାର୍ଗେଟ କରିବେ।
ହୁଁ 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 ଆଚ୍ଛା, ଆପଣ ସିଧାସଳଖ ରମଣ ସିଂଙ୍କୁ ହିଁ କାଠଗଡ଼ାକୁ ଟାଣୁଛନ୍ତି, ଠିକ ନା?
ମୁଁ କରିବିନି, ଆଜ୍ଞା, ଏଇଟା ସମସ୍ତେ
ଆପଣ କାଠଗଡ଼ାକୁ ଟାଣୁଛନ୍ତି କାହିଁକିନା ସବୁ ଯାହା ବି ଘଟଣା ଘଟିଛି ଏବଂ ମହାନଦୀ ବର୍ତ୍ତମାନ ଓଡ଼ିଶାରେ ଯୋଉ ପ୍ରକାର ଅସୁବିଧା ହଉଛି ଲୋକଙ୍କର ବା ମହାନଦୀର ଯୋଉ ପ୍ରକାର ଅବସ୍ଥା ହେବାକୁ ଯାଉଛି ଆଗକୁ, ତାର ଏକମାତ୍ର ଦୋଷୀ ହେଲେ ରମଣ ସିଂ, ଏଇଟା ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ଏକମାତ୍ର ଦୋଷୀ ବୋଲିକି ରମଣ ସିଂ ଆମେ ଭାବିବୁ।
ଠିକ ଅଛି, ଆସିବି ଆଜ୍ଞା। ଚିତ୍ରଲେଖା ମ୍ୟାଡାମ, ଆପଣଙ୍କ କଥା ନିଶ୍ଚିତ ଭାବରେ ଶୁଣିବାକୁ ଚାହିଁବି ଏବଂ କଂଗ୍ରେସ ବି ବିରୋଧ କରୁଛି କୋଉଠି ନା କୋଉଠି ଯେ ପ୍ରକୃତରେ ଆପଣ ବି ସୁଲତା ମ୍ୟାଡାମଙ୍କ ସହିତ ସହମତ ହଉଛନ୍ତି, ପ୍ରକୃତରେ କେବଳ ଦୋଷୀ ରମଣ ସିଂ, ଆମ ଆଡୁ ସବୁ କିଛି ଠିକ ଥିଲା ଏବଂ ରମଣ ସିଂ ହିଁ ବିଲିଆନ ଏଠିରେ। ଏ ପୁରା ଯଦି ଘଟଣାକୁ ଦେଖିବା, ଆମ ପଟରୁ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ କୌଣସି ପ୍ରକାର ଭୁଲ ହେଇନଥିଲା। ମୁଁ ଆସିବି କାହିଁକିନା ଭଲ ଭାବରେ ଆମେ ଆଲୋଚନା ବି କରିବା, କିନ୍ତୁ ଆପଣଙ୍କ ମତଟା ନେବା ପାଇଁ ନିଶ୍ଚିତ ଭାବେ ଚାହିଁବି ଆଗ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ପଞ୍ଚାୟତ ନିର୍ବାଚନ। ଆମର ଆମେଣ୍ଡମେଣ୍ଟ 73 ଆଉ 74 ଅନୁଯାୟୀ ଆମେ ପଞ୍ଚାୟତକୁ ପୂର୍ଣ୍ଣ ସ୍ୱାଧୀନତା ଦବା କଥା, ଯାହାକି ସ୍ୱର୍ଗତ ରାଜୀବ ଗାନ୍ଧୀ କହିଥିଲେ।
ହୁଁ ହୁଁ ହୁଁ
କଂଗ୍ରେସର ମୂଳ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତରେ କିଭଳି ଭାବରେ ଗ୍ରାମ ଲୋକମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇ ନିର୍ବାଚନ କରେଇବେ ଏବଂ ନିର୍ବାଚିତ ବ୍ୟକ୍ତିଙ୍କ ହାତରେ ପୂର୍ଣ୍ଣ ସ୍ୱାଧୀନତା ଦେବେ।
ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଚାରି ଚାରି ଥର ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଯେତିକି ଆସିଲେଣି, ବିଜେଡି ସରକାର ଚାଲିଛି, ନିରଙ୍କୁଶ ଶାସନ ଭିତରେ ସେ କ'ଣ ଦେଇଛନ୍ତି?
ହୁଁ ଠିକ। ହୁଁ ହୁଁ
ସେ ଦେଇଛନ୍ତି ମାତୃମୃତ୍ୟୁ, ସେ ଦେଇଛନ୍ତି ଆମର ଶିଶୁ ମୃତ୍ୟୁ, ସେ ଦେଇଛନ୍ତି ନିରକ୍ଷ ମାନେ ସାକ୍ଷରତା ହବା ପାଇଁ କି କଦାପି ଆହ୍ୱାନ ଦେଇନାହାନ୍ତି, ଯୋଉଠିକି ଶିକ୍ଷାଗତ ଯୋଗ୍ୟତା ନଥାଇକି ଲୋକମାନେ ପଶିଛନ୍ତି।
ଠିକ ଠିକ, ହଁ ହଁ ହୁଁ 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 ହୁଁ
ଦେଖନ୍ତୁ, ଆପଣ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖିଲେ ସେଥିରେ ମୁଖ୍ୟତଃ ବିଜେଡି ସରକାର ଆଜି କ'ଣ ହେଇଛି, ସବୁଥିରେ ଫେଲିଓର ହେଇଛନ୍ତି।
ହଁ
ତେଣୁକରି ତାଙ୍କର ସବୁ ଦୋଷକୁ ଲୁଚେଇବା ପାଇଁ ସେ ଆଜି ଷ୍ଟାର ପ୍ରଚାରକଙ୍କ ପିଛା ପଡ଼ିଛନ୍ତି।
ହୁଁ ନିଶ୍ଚିତ।
କାହିଁକି?
ନାଇଁ, ସେଲିବ୍ରିଟି ମାନଙ୍କ, ଆପଣ ଟିକେ ଷ୍ଟାର ପ୍ରଚାରକ ଭାବରେ ସେଲିବ୍ରିଟି ମାନଙ୍କୁ ନେଲେ ନିଶ୍ଚିତ ଭାବରେ ବିଜେଡି ଯୋଉ ତାଲିକାରେ 10 ଜଣ ଷ୍ଟାର ପ୍ରଚାରକ।
ନିଶ୍ଚିତ ଭାବରେ ଶୁଣନ୍ତୁ ଆଜ୍ଞା, ଆମେ ଯେତେବେଳେ ରାଜନୀତି କଥା ମୁଣ୍ଡରେ ରଖୁଥିଲୁ, ଆମେ ସେତେବେଳେ ଜାଣିଥିଲୁ ଷ୍ଟାର ପ୍ରଚାରକ କହିଲେ ଦଳର, ରାଜନୈତିକ ଦଳର ଯୋଉମାନେ ମୁଖିଆ, ଛାମୁଆ ନେତା।
ହୁଁ ନାଇଁ, ନିଶ୍ଚିତ ନିଶ୍ଚିତ।
କିନ୍ତୁ ଦେଖନ୍ତୁ ବର୍ତ୍ତମାନ କଣ ହଉଛି, ମୁଁ ବିଜେପି କଥା ବି କହୁଛି, ଶୁଣନ୍ତୁ, ବିଜେପି କଥା ବି କୁହା ହଉଛି, ସେ ବି ରମଣ ସିଂଙ୍କୁ ଆଣୁଛନ୍ତି ଆମର ବିଜେଡି।
ନା ନା, ମୁଁ ଆକ୍ଚୁଆଲି ସେଇ ମିନିଂରେ ମୁଁ ରଖିଛି, ସେଇ ମିନିଂ ରଖିକି ମୁଁ ରଖିଛି ଆଜ୍ଞା। ସିଏ ମାନେ କଣ ସେଲିବ୍ରିଟି ମ୍ୟାଡାମ ଆପଣଙ୍କ କହିବା ବିଷୟରେ?
ତେଣୁ ସେଲିବ୍ରିଟି, ସେମାନଙ୍କୁ କେମିତି ସେଲିବ୍ରିଟି କହିବା?
ନା, ମୁଁ ସେଇଥିପାଇଁ ଏକ୍ଜାକ୍ଟଲି ପଚାରିଲି।
ଆମର ଯଦି ରାମାୟଣକୁ ଫେରିଯିବା, ଆମର ଯଦି ରାବଣ ହେଲା ସେଲିବ୍ରିଟି, ଆମେ ସେମିତି କହିବା ରମଣ ସିଂ ସେଲିବ୍ରିଟି।
ନା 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 ନା, ଓ ଆପଣ ରାବଣ ସହିତ ତୁଳନା କରିଦଉଛନ୍ତି ରମନ ସିଂଙ୍କୁ।
ଆମେ ଯଦି ଆପଣ କହିବେ ନିଶ୍ଚିତ ଭାବରେ ଏଇ ସବୁ ଯଦି ମହାନଦୀ ପାଣି ଆଜି ଆମ ପାଖକୁ ନ ପହଞ୍ଚୁଛି, ଶୀତ ଦିନେ ବୈତରଣୀ ଶୁଖିଗଲାଣି, ଆପଣ କୁଆଖାଇ ଦେଖନ୍ତୁ, କାଠଯୋଡ଼ି ଦେଖନ୍ତୁ, କୌଣସି ଜାଗାରେ ପାଣି ଟିକେ ମିଳୁନି।
ହୁଁ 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 ହୁଁ
ସେଥିପାଇଁ କିଏ ଦାୟୀ? ରମଣ ସରକାର ଦାୟୀ। ତା ସାଙ୍ଗରେ ଆମର ବିଜେଡି ସରକାରଙ୍କର ମଧ୍ୟ ହାତ ଅଛି।
ଆଚ୍ଛା।
ଠିକ ସମୟରେ ସେ କାହିଁକି ଠିକ କଥା ପହଞ୍ଚେଇ ପାରିଲେନି, ଯୋଉଥିପାଇଁ କି ଆଜି ଏତେ ତଳକୁ ଆମେ ଚାଷ ଉପଯୋଗୀ ଜମିକୁ ଚାଷରେ ବ୍ୟବହାର କରିପାରୁନୁ, ଟଙ୍କିକିଆ ଚାଉଳ ପାଉଛୁ କିନ୍ତୁ ଚାଷ କରିପାରୁନୁ, କୌଣସି ଜିନିଷ ପାଉନୁ, ମତ୍ସ୍ୟ ଚାଷ ହେଇପାରୁନି।
ହୁଁ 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 ଠିକ। ହୁଁ ରାବଣ।
କାହିଁକି ଏସବୁ ହେଲା? ସେଇଟା ହେଲା ପ୍ରଥମ କଥା।
ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣ ଦୁଇ ଜଣଙ୍କ କଥା ଶୁଣିଲେ, ଜଣେ ଶସ୍ତା ରାଜନୀତି କହିଲେ ଏବଂ କଂଗ୍ରେସ ରାବଣର ନାଁ ଦେଇଦେଲେ ରମଣ ସିଂଙ୍କୁ। ଆପଣ ରାବଣକୁ ଆଣିକି ପ୍ରଚାର କରୁଛନ୍ତି, ରାମଙ୍କ ଆଗରେ ସବୁ ରାମ ମାନେ ବହୁତ ବିଜେଡିର ତାଲିକାରେ ଦେଖିବେ ରାମ, ଦାନ ମାଝୀଙ୍କୁ ଯଦି ନଉଛନ୍ତି କଂଗ୍ରେସ ତାହେଲେ ସିଏ ଗୋଟେ ରାମ ହେବେ। ତେଣୁ ଆପଣ ରାବଣକୁ ଆଣିକି କୋଉ ପ୍ରକାର ଏଠି ନା ବାଜି ମାରିବାକୁ ବସିଛନ୍ତି ଆଜ୍ଞା?
ଦେଖନ୍ତୁ, ମୁଁ ଗୋଟି ଗୋଟି କରି କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ବିଜୁ ବାବୁଙ୍କର ସ୍ୱପ୍ନ କଥା କହୁଛନ୍ତି, ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ସେ ପଞ୍ଚାୟତରାଜ ନିର୍ବାଚନରେ ଏବଂ ମହିଳାମାନଙ୍କୁ ଯେଉଁ 50% ଦେବା କଥା ସେ ଆରମ୍ଭ କରିଥିଲେ ଏବଂ ସେତେବେଳେ ସେ କହିଥିଲେ କୌଣସି ପଞ୍ଚାୟତ ନିର୍ବାଚନରେ ମୁଁ ଯିବି ନାହିଁ ପ୍ରଚାର କରିବା ପାଇଁ, ଇଏ ଭଲ ଲୋକ ଦେଖିକିରି ଭୋଟ ଦିଅ, ଏ ଆହ୍ୱାନ ଦେଇଥିଲେ।
ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଆଜି ଯେଉଁମାନେ ବିଜୁବାବୁଙ୍କ ସ୍ୱପ୍ନ କଥା କହୁଛନ୍ତି ସେମାନେ ପଞ୍ଚାୟତ ନିର୍ବାଚନର 2 ମାସ ପୂର୍ବରୁ ଏବଂ ସମଗ୍ର ଓଡ଼ିଶାକୁ 30ଟା ଜିଲ୍ଲାକୁ ସଭା କଲେ ଯାଇକିରି ସରକାରୀ ଅର୍ଥରେ ଏବଂ ସରକାରୀ ଯୋଜନାକୁ ନେଇକି ପ୍ରଚାର ପ୍ରସାର କରିଲେ ଏବଂ ଆମର ମା ଭଉଣୀମାନଙ୍କର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, କହୁଛି ମା ଭଉଣୀମାନଙ୍କୁ ଓଢ଼ଣୀ ମଧ୍ୟ କଳା ଓଢ଼ଣୀ ଟାଣିଲେ, ଯେଉଁମାନଙ୍କୁ ସଭାକୁ ଡାକିଲେ ତାଙ୍କୁ ଟାଣିଲେ।
ସରକାରୀ ଖର୍ଚ୍ଚରେ ଗସ୍ତ କାର୍ଯ୍ୟକ୍ରମରେ। ହୁଁ ହୁଁ ଏଇଟାକୁ ତାଙ୍କୁ କଣ ଦୋଷ ଦେବେ? ତାଙ୍କର ସ୍ମାର୍ଟ ତରିକା କହିବେ।
ଏ କଥା ସବୁ। ଦ୍ୱିତୀୟ କଥା ହେଉଛି ଏବଂ ଓଡ଼ିଶାରେ ରାଜନୀତିକ ନେତା ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ରାଜ୍ୟର ଯେଉଁମାନେ ନେତୃତ୍ୱ ସ୍ଥାନୀୟ ଅଛନ୍ତି, ନେତୃତ୍ୱ ନେଇକି ରାଜନୀତି କରାହେଉଥିଲା।
ହୁଁ
କିନ୍ତୁ ବିଜୁ ଜନତା ଦଳ ପ୍ରଥମେ ଯେଉଁ ସେଲିବ୍ରିଟି କୁହାଯାଉଛି, ଯେଉଁ ଫିଲ୍ମ ଷ୍ଟାର, ଫିଲ୍ମ ପ୍ରଚାରକ, ସେ ଓଡ଼ିଆ ହଉ ବା ଇଏ ହଉ, ତ ସେମାନଙ୍କୁ ଆଣିକିରି ନିର୍ବାଚନ, ତୁମେ ଯଦି ଏତେ ଲୋକପ୍ରିୟ ଏବଂ ତୁମେ 10 ଜଣ ହେଉଛନ୍ତି, ତ ସେମାନଙ୍କୁ
ହୁଁ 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 40 ଜଣଙ୍କ ଭିତରେ 10 ଜଣ ହଉଛନ୍ତି ସେଲିବ୍ରିଟି।
ଆପଣ ଯେତେବେଳେ ଟିଭି ଷ୍ଟାରକୁ ନେଇକି ରାଜନୀତି କଲେ କେନ୍ଦ୍ରରେ, ସେତେବେଳେ କଣ ଭାବିନଥିଲେ ସେମାନେ ସେଲିବ୍ରିଟି ବୋଲି?
ଆଣିକିରି ଶୁଣନ୍ତୁ ଆଜ୍ଞା, ତ ସେମାନଙ୍କୁ ଆଣିକି ପ୍ରଥମ ଓଡ଼ିଶା ରାଜନୀତିରେ
ଆପଣ ଯେତେବେଳେ ଟିଭି ଷ୍ଟାର ମାନଙ୍କୁ ନେଇକି ଭାଇ କଲେ, ସେତେବେଳେ
ନିଶ୍ଚିତ।
ଶୁଣନ୍ତୁ ଆଜ୍ଞା,
ସେମାନେ ବି ସେଲିବ୍ରିଟି ଥିଲେ ନା ନାହିଁ?
ସୁଲତା ମ୍ୟାଡାମ, ଆପଣ ଯେତେବେଳେ ଫିଲ୍ମ ଷ୍ଟାରକୁ ଆଣିଲେ ମାନେ ବାଧ୍ୟ ହେଲେ ଟିଭି ଷ୍ଟାରକୁ ଆଣିବାକୁ ନିଶ୍ଚିତ ଭାବରେ।
ଓଡ଼ିଶା ରାଜନୀତିରେ ସେ ଆଣିଲେ ଏବଂ ଆଣିକିରି ମଧ୍ୟ ତାଙ୍କୁ ପୁଣି ପରବର୍ତ୍ତୀ ସମୟରେ ପୁଣି ରିହାବିଲିଟେଟ୍ ବି କରିଛନ୍ତି।
ହୁଁ ଠିକ ଠିକ।
ଇଏ ହେଉଛି ବିଜୁ ଜନତା ଦଳର କଥା।
ନା, କିନ୍ତୁ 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 ପୁଣି ସେଇ ପ୍ରଶ୍ନକୁ ଆସିବି।
ତେଣୁ ଏଠି ମ୍ୟାଡ଼ାମ, ସିଏ ମ୍ୟାଡ଼ାମ ଯେଉଁ କହିଲେ ଯେ
ଶୁଣନ୍ତୁ,
ହଁ ହୁଁ
ରାବଣ କଥା ହେଉଛି, ମ୍ୟାଡ଼ାମ ଖାଲି କହିଦେଲେ ହବ ନାହିଁ, ତଥ୍ୟ କାହିଁ? ଏବଂ କଥା ହେଉଛି ଗୋଟେ ମୁଖ୍ୟମନ୍ତ୍ରୀ,
ନା, ଆପଣ ପ୍ରମାଣ କହିପାରିବେ, ଲୋକ
କିଏ ଆଜ୍ଞା ତଥ୍ୟ ଦେବ?
ଶୁଣନ୍ତୁ ଆଜ୍ଞା,
ଯେତେବେଳେ ମୁଖ୍ୟମନ୍ତ୍ରୀ ପାଣି ନାହିଁ, ଆପଣ କହୁଛନ୍ତି ତଥ୍ୟ ଦଉନାହାନ୍ତି।
କହିବେ ଆପଣ ଆପଣ ନୁହନ୍ତି ବୋଲି।
ଶୁଣନ୍ତୁ ଆଜ୍ଞା, ଯେଉଁମାନେ
6-7ଟା ବ୍ରିଜ ତିଆରି ହେଇଯାଇଛି,
ହଁ ହଁ
ଆଜି ମହାନଦୀ, ଶୁଣନ୍ତୁ ଆଜ୍ଞା,
ବନ୍ଧ ତିଆରି ହେଇଗଲା।
ହୁଁ ଆଜ୍ଞା।
ଯେଉଁମାନେ ଆଜି ମହାନଦୀର ଶୁଖିଲା କଥା କହୁଛନ୍ତି ବା ମହାନଦୀ ଶୁଖି ପଡ଼ିଛି, ପାଣି ନାହିଁ, ଏ କଥା ହେଉଛି ଯେ ଆଜି ସେଠି ସେ ବ୍ୟବସ୍ଥା ହେଇନି ଯେ ଆଜି ମହାନଦୀ ଶୁଖିଗଲା।
ହୁଁ ହୁଁ
ଏ ଯେଉଁ ବ୍ୟବସ୍ଥା, ଏଠି ଗୋଟେ 17 ବର୍ଷର ସରକାର ଅଛି, ମହାନଦୀର ପାଣି 67% ମଧ୍ୟ ସମୁଦ୍ରକୁ ପଳେଇ ଯାଉଛି।
ହୁଁ
ଏଠି ଆମେ 17 ବର୍ଷ ଭିତରେ ଗୋଟେ ସରକାର ଆସିଛି, ଗୋଟେ ସରକାର ଆସିକିରି ଗୋଟେ ଡ୍ୟାମ୍ କରିଛି, ଗୋଟେ ପ୍ରୋଜେକ୍ଟ କରିଛି, କେମିତି ପାଣି ରହିପାରିବ ଏବଂ ପାଣିର ରହିବାର
ହୁଁ ହୁଁ ହୁଁ
ବହୁତ ଚେକ୍ ଡ୍ୟାମ୍ସ ହେଇଛି।
ବ୍ୟବସ୍ଥା କରିଛି, ଚେକ୍ ଡ୍ୟାମ୍ସ
ନାଇଁ ନାଇଁ ନାଇଁ
ନା ନାଇଁ, ବହୁତ ଚେକ୍
କରିଛି, ଏ କଥା କଲେ ନାହିଁ।
ନିହାତି
ଡ୍ୟାମ୍ସ ହେଇଛି, ହେଇନି ନାହିଁ,
କିନ୍ତୁ
ଆଜ୍ଞା ଆଜ୍ଞା।
ଚେକ୍ ଡ୍ୟାମ୍ସ ହେଇଛି।
ହୁଁ
ଆଜି ଛତିଶଗଡ଼ ସରକାର ଯେତେବେଳେ ଯୋଉ କଥାଟା ଆଜି କୁହାହଉଛି, ଯଦି ଛତିଶଗଡ଼ ସରକାର ଯୋଉ କଥାଟା କରିଛନ୍ତି ତାହା ମଧ୍ୟ ସେମାନଙ୍କୁ ଆମେ ଅପରାଧୀ କହିବୁ ଏବଂ ସେମାନେ ଭୁଲ କରିଛନ୍ତି।
ହୁଁ ହୁଁ ଠିକ ଠିକ, ହଁ।
କିନ୍ତୁ ଏଠି କଥା ହଉଛି କ'ଣ କି ଯେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନାଇଁ ନାଇଁ, ଯୋଉ ସରକାର ଯଦି ଆମ ଓଡ଼ିଶାର ସ୍ୱାର୍ଥ ବିରୋଧୀ କରିଛି ତାହେଲେ ମଧ୍ୟ ଆମେ ବି ତାକୁ ଇଏ କରିବୁ।
ନାଇଁ, ଆପଣ ଷ୍ଟାର ପ୍ରଚାରକ କରିଛନ୍ତି ମାନେ ଅପରାଧୀ ବୋଲି ବିଲକୁଲ କହିବେନି, କାରଣ ଅପରାଧୀଙ୍କୁ ଆପଣ ଆଣିକି ଷ୍ଟାର ପ୍ରଚାରକ ଭାବେ ସଜେଇବେନି। ହୁଁ କିନ୍ତୁ ହଁ ହଁ ହୁଁ ହୁଁ
କିନ୍ତୁ ଗୋଟେ କଥା ହଉଛି ଯେ ଏପଟରେ ଇ ସରକାର, ଏଠି 17 ବର୍ଷ ସରକାର, ନିରଙ୍କୁଶ ସରକାର ଏବଂ ପୁରାପୁରି ମାନେ ଏଠି କିଛି ବିରୋଧୀ ଚିହ୍ନବର୍ଣ୍ଣ ନାହିଁ।
ହୁଁ ହୁଁ ବିରୋଧୀଙ୍କ ଚିହ୍ନ ନାହିଁ। ହୁଁ
କିନ୍ତୁ ଇଏ ସରକାର ଶୋଇଥିଲା କାହିଁକି? ମାନେ କ'ଣ ପାଇଁ କି ବିଧାନସଭାରେ ଏ କଥାକୁ ଲୁଚେଇଲା, ଲୋକଙ୍କ ପାଖରେ ଲୁଚେଇଲା ଏବଂ ଠିକ ବାଟରେ ନ ଯାଇକିରି ଯେମିତି ସମାଧାନ ହବ, ସମାଧାନ ବାଟରେ ନ ଯାଇ ଆଇନଗତ ଦିଗକୁ ନ ଯାଇକିରି ଏଠି ମାଠିଆ ବ୍ଲକ ଆଗରେ ମାଠିଆ ଭାଙ୍ଗିବା, ସେଠି ଆନ୍ଦୋଳନ କରିବା, ଏ କଥାର ଲାଭ କ'ଣ ହେଲା?
ଠିକ ଠିକ ହୁଁ ଆଜ୍ଞା ଆଜ୍ଞା। ହୁଁ ଠିକ, ମୁଁ ଆପଣଙ୍କୁ ନିଏ କଣ ଲାଭ, କଣ ଲାଭ? ହୁଁ ସମାବେଶ ପରେ ସମାବେଶ କଲେ ଆକ୍ଚୁଆଲି ନାହିଁ।
ତେଣୁ ନାଟକ କର ନାହିଁ, ଦୟାକରି ଓଡ଼ିଶାବାସୀଙ୍କ ସହିତ ଆଉ ନାଟକ କର ନାହିଁ।
ହଁ
ଓଡ଼ିଶାବାସୀ ତମ ଉପରେ ଭରସା ବିଶ୍ୱାସ ରଖିଛନ୍ତି, 17 ବର୍ଷ ତମ ଶାସନରେ ବସେଇଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରିବା, ଓଡ଼ିଶାର ଉନ୍ନତି କରିବା ଏବଂ ଏ କଥାର ଆବଶ୍ୟକତା ଅଛି।
ଠିକ, ସୁଲତା ମ୍ୟାଡାମକୁ ପଚାରିବା ଆଜ୍ଞା। ଠିକ
ଏଠି ନାଟକ କରିବା ପାଇଁ ଓଡ଼ିଶାବାସୀ ଭୋଟ ଦେଇନାହାନ୍ତି।
ଆଜ୍ଞା। ନା ନା, ଆପଣ ନାଟକ କହୁଛନ୍ତି ଏବଂ ରାଜନୀତିରେ ସମସ୍ତେ କିଛି ନା କିଛି ନାଟକ କରୁଛନ୍ତି, ସବୁ ଦଳ, ଏଟା ମନା କରିବାନି, ଏବଂ ରାଜନୀତି କରିବାକୁ ଆସୁଛନ୍ତି ସେମାନେ ନାଟକ କରିବେ। ନା ନା, ମୁଁ ସୁଲତା ମ୍ୟାଡାମକୁ ଟିକେ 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 ହଁ
ଏଠି ସରକାର ଶୁଣନ୍ତୁ, ଗୋଟେ ସରକାର ଶୁଣନ୍ତୁ ଆଜ୍ଞା, ଦଳ ତାର ରାଜନୈତିକ ଇଏ କରିପାରେ, କିନ୍ତୁ ଗୋଟେ ସରକାର, ଗୋଟେ ଉତ୍ତରଦାୟିତ୍ୱ ସରକାର ତାର ଯୋଉ ଦାୟିତ୍ୱ ତାକୁ ନିଭେଇବା ଦରକାର।
ହୁଁ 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 ହୁଁ
ସରକାର ଯଦି ଖସି ଯାଇକିରି ଦଳକୁ ନେଇକି ନାଟକ କରିବ ତାହେଲେ ମଧ୍ୟ
ନିଶ୍ଚିତ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଆପଣ ସବୁ ଦଳକୁ ଯଦି ଦେଖିବା କିଏ ଏଥିରୁ ବାଦ ପଡ଼ିନାହାନ୍ତି। କିନ୍ତୁ ସୁଲତା ମ୍ୟାଡାମ, ଗୋଟେ ନିଶ୍ଚିତ ଭାବରେ ଗ୍ରେଭ୍ ଇସ୍ୟୁ, ଏଇଟା ବହୁତ ଗୋଟେ ବଡ଼ ଇସ୍ୟୁ, ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ। ଏବଂ ମହାନଦୀ ଇସ୍ୟୁରେ ଯେଉଁଟା କଥା କହିଲେ, ବିଧାନସଭାରେ ଭୁଲ ତଥ୍ୟ ରଖାଯାଉଥିଲା ଏବଂ ସବୁଠୁ ଗୋଟେ ଦୁଃଖର କଥା, ଯେତେବେଳେ ସରକାର 17 ବର୍ଷର ସରକାର ଏତେ ଗୁଡ଼ାକ ଗୋଟେ ପରେ ଗୋଟେ ସେଠି ହେଇଗଲା, 100ରୁ ଅଧିକ ଛୋଟ ଛୋଟ ବନ୍ଧ, ବଡ଼ ବନ୍ଧ ସବୁ ହେଇଗଲା, ପ୍ରୋଜେକ୍ଟ ହେଲା, ସରକାର ଜାଣିପାରିଲାନି, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ବାରମ୍ବାର ପଚରାଗଲା, ସେତେବେଳେ ଜଳସମ୍ପଦ ସଚିବ ଥିଲେ ଯିଏ ଥିଲେ ମହାପାତ୍ର ମହୋଦୟ, ସେ କ'ଣ କହିଲେ? ସୁରେଶ ମହାପାତ୍ର ସେତେବେଳେ କହିଥିଲେ ଯେ ଯଦି ଛତିଶଗଡ଼ 100ଟା ବି କରେ ତାହେଲେ ଆମର ମହାନଦୀରେ ପାଣି କମିବ ନାହିଁ। ଦ୍ୱିତୀୟ କଥା। ଏବଂ ତୃତୀୟ କଥା, ଯେତେବେଳେ ଛତିଶଗଡ଼ ସିଧାସଳଖ ଅଭିଯୋଗ କରୁଛି ମାତ୍ର 2% ଜଳକୁ ଓଡ଼ିଶା ବ୍ୟବହାର କରିପାରୁଛି ଆଉ ସବୁତକ ସମୁଦ୍ରକୁ ପଳାଉଛି, ତାର ଉତ୍ତର କାହିଁକି ଆପଣମାନେ ରଖିଲେନି? ସରକାର କାହିଁକି ଠିକ ଭାବରେ ତାଙ୍କୁ କଡ଼ା ମୁକାବିଲା କରିପାରିଲେନି ଉତ୍ତର ଦେଇକି? ଏବଂ କୋଉଠି ନା କୋଉଠି ପଛରେ ଗୋଟେ ବ୍ୟାକଫୁଟରେ ରହିଲା ଭଳିଆ ଲାଗିଲାନି କି ଆମ ସରକାରଙ୍କୁ?
ଗୋଟେ ଜିନିଷ ଦେଖ ଯେ 17 ବର୍ଷ କଥା ଯେତେବେଳେ ବାରମ୍ବାର ଆମେ କହିବା ନିରଙ୍କୁଶ ମାନେ ଇଏ କରିଛନ୍ତି, 17 ବର୍ଷରୁ 9 ବର୍ଷ ଦିଲ୍ଲୀପ ଭାଇ ହେରିକା ଆମ ସାଙ୍ଗରେ ଥିଲେ, ସେଇଟାକୁ ସେ କେବେ ଡିନାଏ କରିପାରିବେନି।
ହୁଁ ହୁଁ ନିଶ୍ଚିତ ଭାବରେ ଥିଲେ। ହୁଁ
ତାଙ୍କୁ ସେତେବେଳେ କୋଉ ଜିନିଷ ହାତ ଧରା ହେଇକି ଆପଣ
ମୁଖ୍ୟମନ୍ତ୍ରୀ ଆପଣଙ୍କର ଥିଲେ, ମୁଖ୍ୟମନ୍ତ୍ରୀ
ହୁଁ ହୁଁ
ସେମିତି କୁହନ୍ତୁନି ଆଜ୍ଞା,
ଜଳସମ୍ପଦ ମନ୍ତ୍ରୀ ଥିଲେ ଏବଂ
ହୁଁ ହୁଁ
ସେମିତି କୁହନ୍ତୁନି, ଆପଣ ସେମିତି କହିପାରିବେନି ଆଜ୍ଞା, ଆପଣ ସେମିତି ଆପଣ କହିପାରିବେନି।
ସରକାରର ମୁଖ୍ୟ, ନାଇଁ ଆଜ୍ଞା, ସରକାରର ମୁଖ୍ୟମନ୍ତ୍ରୀ ଜଳସମ୍ପଦ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ଆପଣ ଆମେ କେବଳ ଶୁଣନ୍ତୁ, ଅଲଗା ଆପଣ ୟୁଡିରେ ଥିଲେ, ଆପଣ ସମବାୟରେ ଥିଲେ, ଏତେ ଭଲ ଭଲ ଡିପାର୍ଟମେଣ୍ଟ ରଖିଥିଲେ।
ବହୁତ ବହୁତ ସିଏ ଅଲଗା କଥା।
ଶୁଣନ୍ତୁ ଆଜ୍ଞା,
ନା ନା ନା,
ଯୋଉ
ଶୁଣନ୍ତୁ ଆଜ୍ଞା,
ଆପଣଙ୍କ
ପ୍ରସଙ୍ଗ
ଆପଣ ସେମିତି
ଆଡକୁ ଯାଉ ଦିଲ୍ଲୀପ ବାବୁ।
ନାଇଁ ନାଇଁ ସୁଲତା ମ୍ୟାଡାମ, ପ୍ରସଙ୍ଗକୁ ଆସନ୍ତୁ।
କହିପାରିବେନି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁ ଦାୟିତ୍ୱ ଦେଇଦେଲେ, ଆପଣ କେବେ ପ୍ରୋଜେକ୍ଟ ଦେଇନଥିଲେ।
ଯୋଉ ପ୍ରସଙ୍ଗରେ ଆଲୋଚନା ହଉଛି, ମୁଖ୍ୟମନ୍ତ୍ରୀଙ୍କର ଜଳସେଚନ ବିଭାଗ ଥିଲା, ମୁଁ ମୁଖ୍ୟମନ୍ତ୍ରୀ ସରକାରଙ୍କର ମୁଖ୍ୟ, ସେ ଆଲୋଚନାର ପ୍ରସଙ୍ଗକୁ ଆସନ୍ତୁ।
ନାଇଁ ନାଇଁ, ପ୍ରସଙ୍ଗ ମତେ ଯେତେବେଳେ ସେଇଟା ପଚରା ହେଲା, ମୁଁ ପ୍ରସଙ୍ଗକୁ ଆସିବି, ମୁଁ ପ୍ରସଙ୍ଗକୁ ନିଶ୍ଚୟ ଆସିବି, ମୁଁ ପ୍ରସଙ୍ଗକୁ ଆସୁଛି ନା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି ଦିଲ୍ଲୀପ ଭାଇ?
ପ୍ରସଙ୍ଗ ଶୁଣନ୍ତୁ ଆଜ୍ଞା, ଦୋଷ ନିଜର ଅପାରଗତାକୁ ଅନ୍ୟ ଉପରେ ଲଦିଦେଲେ ତାକୁ ଲୋକ ଆଉ ବିଶ୍ୱାସ କରିବେନି।
ପ୍ରସଙ୍ଗକୁ ଜମା ଦୋଷ ନୁହେଁ, ଆମ ଅପାରଗତା ନୁହେଁ, ଅପାରଗତା ଜମା ନୁହେଁ, ଅପାରଗତା ଲୋକ ଆପଣଙ୍କୁ ବିଶ୍ୱାସ କରନ୍ତୁ।
ବହୁତ ଦିନ ମୁହଁ ବୁଲେଇଲ, ଓଡ଼ିଶାବାସୀକି ବହୁତ ଦିନ ମୁହଁ ବୁଲେଇଲ, ଆଉ ହେଇପାରିବ ନାହିଁ।
ଆମେ ଚାହୁଁଛୁ ଲୋକ ଆପଣଙ୍କୁ ଆଜ୍ଞା ବିଶ୍ୱାସ କରନ୍ତୁ। ଯେତେବେଳେ ମହାନଦୀରେ ପାଣି ଶୁଖିଯିବ ଲୋକ ଆପଣଙ୍କୁ ବିଶ୍ୱାସ କରନ୍ତୁ।
ଆଜ୍ଞା
ଯେତେବେଳେ
ଆପଣ କେବଳ କହିପାରିବେ ନାହିଁ ମୁଖ୍ୟମନ୍ତ୍ରୀ କେବଳ ଥିଲେ 9 ବର୍ଷ ଭିତରେ ବୋଲିକି ଆପଣଙ୍କର ଆମେ କିଛି କରିବୁନି, ଏଇଟା କହିଲେ ଲୋକ ଆପଣଙ୍କ ଉପରେ ହସିବେ।
ନା ଠିକ।
ଶୁଣନ୍ତୁ ଦିଲ୍ଲୀପ ଭାଇ, ଆପଣ କହୁଥିଲେ ମୁଁ କହିବି, ଯେତେବେଳେ ସେକେଣ୍ଡ କ୍ୱେଶ୍ଚିନ୍ କହିଲେ ଯେ ସୁରେଶ ମହାପାତ୍ର ତଥ୍ୟ ଦେଲେ,
ନବୀନ ସରକାର, ବିଜୁ ଜନତା ଦଳ ସରକାର ପକ୍ଷରୁ ଲୋକ ଯେତେବେଳେ ମୁହଁ ଫେରେଇଲେଣି ସେତେବେଳେ ଆପଣଙ୍କର ଭୟ ସୃଷ୍ଟି ହେଲା।
ଗୋଟେ ମିନିଟ ଦିଲ୍ଲୀପ ବାବୁ, ଟିକେ ଆମେ ବ୍ରେକ୍ ଯିବା। ଗୋଟେ ହଁ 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 ହଁ
ସେଥିପାଇଁ ଆପଣ ରମଣ ସିଂ ଆଣୁଛନ୍ତି, ସିଏ ଆପଣଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ମୁହଁ ଫେରାଇ ଦେଲା ତ ଆପଣ ମାନେ ପାରିଲେନି, ରମଣ ସିଂ ଆଣୁଛନ୍ତି।
ମୁଁ କିଛି ବୁଝିପାରୁନି ଯେ ରମଣ ସିଂ ଆସିଲେ ଆପଣ କହୁଛନ୍ତି ଆମର କ୍ଷତି ହବ, ତେଣୁ ଆପଣଙ୍କର ଚିନ୍ତା କାହିଁ ପଡୁଛି?
ଆମେ ସେଠିକି ଯିବାନି, ଆପଣ ଆମର କିଛି ନାହିଁ, ଆମର କିଛି ନାହିଁ।
ଆମର ତ ଚିନ୍ତା ହଉନି।
ଆପଣ ଆମର ଆପଣ ସେଥିପାଇଁ ଆଣୁଛନ୍ତି ପରା ଯେ ଆମର ଲୋକ ମୁହଁ ଫେରାଇ ଦେଲା ତ ରମଣ ସିଂ ଆଣିଲେ,
ନାଇଁ, ଗୋଟେ ସୁଲତା ମ୍ୟାଡାମ, ଠିକ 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 ଅଛି, ମୁଁ ଆସିବି ଆପଣଙ୍କ ପାଖକୁ।
ରମଣ ସିଂ ଆସନ୍ତୁ,
ସୁଲତା ମ୍ୟାଡାମ, ଆପଣଙ୍କ ପାଖକୁ ହିଁ ଆସିବି।
ରମଣ ସିଂ ଆସିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଗୋଟେ
ଶୁଣନ୍ତୁ,
ଆପଣଙ୍କ ଭିତରେ କେହି ନେତା ନାହାନ୍ତି, ଆପଣମାନଙ୍କ ଭିତରେ ନେତା ନାହାନ୍ତି, ତେଣୁ
ଛୋଟ ବ୍ରେକ୍ ନେଇଯିବା ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ ଶୀଘ୍ର ଫେରିବା ଏବଂ ସୁଲତା ମ୍ୟାଡାମଙ୍କ ପାଖକୁ ହିଁ ଆସିବି ତାଙ୍କର ଉତ୍ତର ନେବା ପାଇଁ।
ରମଣ ସିଂ ଆସନ୍ତୁ, କଣ ଭୁଲ ରହିଛି, କଣ ଠିକ ରହିଛି, ସେ କଣ କରି।
ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। এই ପଞ୍ଚାୟତ ଲଢ଼େଇରେ ଷ୍ଟାର ପ୍ରଚାରକ ତ ଅନେକ ଅଛନ୍ତି, କିନ୍ତୁ ଜଣେ ଷ୍ଟାର ପ୍ରଚାରକଙ୍କୁ ନେଇ ଖୁବ୍ ଚର୍ଚ୍ଚା, ଖୁବ୍ ସରଗରମ ହେବାରେ ଲାଗିଛି ରାଜନୈତିକ ପାଣିପାଗ ଯଦି କୁହାଯିବ। ଏବଂ ସୁଲତା ମ୍ୟାଡାମ, ଆପଣ କିଛି କହୁଥିଲେ ଏବଂ ମୁଁ ବାଧ୍ୟ ହେଇକି ବ୍ରେକ୍ ନେଇଥିଲି। ଆପଣ ଯେମିତି ଦିଲ୍ଲୀପ ବାବୁ କହୁଛନ୍ତି ନା, କୋଉଠି ନା କୋଉଠି ବିଜେଡି ଟିକେ ଭୟ କରୁଛି ରମଣ ସିଂଙ୍କୁ ଯେ କାଳେ ପର୍ଦ୍ଦାଫାଶ ହେଇଯିବ, ଏଇଥିପାଇଁ ଏତେ ଉତ୍ତେଜନା ନା ଆଉ କିଛି ଅଛି ତା ପଛରେ କାରଣ?
କଦାପି ନୁହେଁ ଆଜ୍ଞା, ବିଜେଡି ଜମା ଭୟ କରୁନି କୋଉଠି ପର୍ଦ୍ଦାଫାଶ ହେଇଯିବ। ଆସନ୍ତୁ, କ'ଣ ପର୍ଦ୍ଦାଫାଶ କରିବାର ଅଛି କରନ୍ତୁ। କିନ୍ତୁ ମୁଁ କହିଲି ଯେ ଶସ୍ତା ରାଜନୀତି ଏଇଥିପାଇଁ କହିଲି ଯେ ସାଧାରଣ ଲୋକ ମଧ୍ୟ ରମଣ ସିଂଙ୍କ ଉପରେ କ୍ଷୁବ୍ଧ ଅଛନ୍ତି।
ନା ବିଜେଡି ପ୍ରକୃତରେ ସାଧାରଣ ଲୋକଙ୍କ ବାହାନା ହିଁ ନଉଛି କୋଉଠି ନା କୋଉଠି?
ଆପଣ ଦେଖିବେ ସାଧାରଣ ଲୋକଙ୍କ, ଏଇଟା ବା ମୁଁ ଜାଣିଛି ଏଇଟା ହବ ବୋଲିକି ତ ମୁଁ କହିଲି ଏଇଟା ଶସ୍ତା ରାଜନୀତି। ଯେ ଯେତେବେଳେ ରମଣ ସିଂ ପ୍ରଚାରରେ ଯିବେ, ସାଧାରଣ ଲୋକଙ୍କର ବିରୋଧର ସମ୍ମୁଖୀନ ହେବେ, ସେତେବେଳେ କହିବେ ଯେ ବିଜେଡି ବାଲା ବିଜେପି ବାଲାଙ୍କୁ ଏମିତି ଅସୁବିଧାରେ ପକେଇଲେ। ଏଇଟା ହଉଛି ଗୋଟେ ନେଗେଟିଭ ପବ୍ଲିସିଟି, ଏଇଟା ହଉଛି ଗୋଟେ ନେଗେଟିଭ ପବ୍ଲିସିଟି।
ନାଇଁ, ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ। ହଁ,
ଆଉ ଗୋଟେ କଥା ମତେ ପଚାରିଥିଲେ ଯେ ସୁରେଶ ମହାପାତ୍ର କହିଥିଲେ ଯେ ଏତେଟା ଡ୍ୟାମ୍ ହେଇଗଲେ, 100ଟା ଡ୍ୟାମ୍ ହେଇଗଲେ ଆମକୁ କିଛି ଫରକ ପଡ଼ିବନି, ପାଣି କିଛି ଅସୁବିଧା ହବନି। ସେ ତ କାହିଁ କହିଥିଲେ ସେତେବେଳେ ସେ ଯୋଉ ଥିଲା ଯେ ସେଟା ସେମାନେ କହିଥିଲେ ଯେ ଆମେ ଛୋଟ ଛୋଟ ଚେକ୍ ଡ୍ୟାମ୍ସ କରୁଛୁ, ଏତେ ବଡ ବଡ ରିଜର୍ଭୟର କଲା ଭଳିଆ କରିକିନା ଯୋଉ ବୋରୱେଲ କରିକିନା ଏଇ ଜିନିଷ କରିବ ବୋଲିକି କାହାର ଧାରଣା ନଥିଲା।
ଖେଲୋ ହେଲା, ଅର୍ପା ହେଲା।
ଛୋଟ ଛୋଟ ଯଦି 100ଟା ଚେକ୍ ଡ୍ୟାମ୍ସ ହେଇକିନା ଯଦି କୃଷକ ମାନଙ୍କୁ ପାଣି ଦିଆଯାଇଥାନ୍ତା, ସେ ପ୍ରୋବ୍ଲେମ ହେଇନଥାନ୍ତା କେବେ।
ଆକ୍ଚୁଆଲି ହଁ, ଠିକ।
ତେଣୁ ତଥ୍ୟ
ନାଇଁ, ମୁଁ ଆପଣଙ୍କୁ ଏଇଥିପାଇଁ କାଉଣ୍ଟର କରୁନି ଯେ ସେଟା ଖୁବ ଲମ୍ବା, କାରଣ ଆମେ ଏଟାକୁ ବହୁତ ବିସ୍ତୃତ ଭାବରେ।
ସେଠି ମଧ୍ୟ ଭୁଲ ହେଲା କୋଉଠି ନା କୋଉଠି ଆମକୁ ସେଇଟା ମାନେ। ତାପରେ ମଧ୍ୟ ମୁଁ ତ ପ୍ରଥମ ଥର କହିଛି, ଗୋଟେ କଥା କହିଲି ଯେ ଯାହା ବି ହଉ, ଯଦି ଜଣେ କୋଉଠି ବି କୌଣସି ଜାଗାରେ ବି ଭୁଲ କରିଛି, ଯେତେବେଳେ ସେ ତାର ନିଜର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିଛି, ତାକୁ ବି ମୌକା ଦେବାର ଆବଶ୍ୟକତା ଅଛି।
ନିଶ୍ଚିତ।
ତାକୁ ଯଦି ଆପଣ କହିବେ ଯେ ଆଜି ଯୋଉ ପରିସ୍ଥିତି ହେଲାଣି, ପାଣି ନାହିଁ, କାଲି ସକାଳେ କଣ ପରିସ୍ଥିତି ହେବ, ଓଡ଼ିଶାବାସୀଙ୍କୁ ଆପଣଙ୍କୁ ଜବାବ ଦେବାକୁ ପଡିବ।
ନାଇଁ ନାଇଁ ନାଇଁ, ନିଶ୍ଚିତ ଆପଣ ସମସ୍ତଙ୍କୁ ଜବାବ ଦେବାକୁ ପଡିବ ସୁଲତା ମ୍ୟାଡାମ,
ଦିଲ୍ଲୀପ ଭାଇ, ଆପଣ ଏଇଟା କହିପାରିବେନି, ଆପଣ ଏଇଟା କହିପାରିବେନି ଓଡ଼ିଶାରେ ରହିକି ଛତିଶଗଡ଼ ଯାହା
ଆପଣ ଜାଣିବା
କାହିଁକି ଜାଣିଛନ୍ତି
କରିଛି ଠିକ କରିଛି, ଆପଣ କହିପାରିବେନି ଛତିଶଗଡ଼ ଯାହା କରିଛି
ଶୁଣନ୍ତୁ ଆଜ୍ଞା, ଆପଣ ଖାଲି
ଜବାବ ଦେବାକୁ ପଡିବ ଲୋକଙ୍କୁ।
ଠିକ କରିଛି।
ଛତିଶଗଡ଼ ଓଡ଼ିଶା ଭିତରେ ଏଇ
ହଁ,
ନାଇଁ ନାଇଁ ନାଇଁ, କଥା ହେଉଛି ଆପଣ ଶୁଣନ୍ତୁ, ଆପଣଙ୍କର
ମହାନଦୀ ଇସ୍ୟୁ ଭିତରେ ଆମେ ସୀମିତ ରହିବାନି।
ନିଶ୍ଚିତ
ସରକାର,
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ନିଶ୍ଚିତ।
ଆପଣଙ୍କ
ଆପଣଙ୍କ ସରକାର କଣ କଲା, ସେ କଣ କଲା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। କିନ୍ତୁ ମୁଁ ଗୋଟେ କଥା କହୁଛି, ଖାଲି କଣ ଗୋଟେ ପଞ୍ଚାୟତ ନିର୍ବାଚନରେ ଆମର ଖାଲି ମାନେ ମହାନଦୀ ପାଣି ଗୋଟିଏ ଇସ୍ୟୁ?
ଇସ୍ୟୁ କି?
ଆପଣ ଆସନ୍ତୁ ଚିଟ୍ ଫଣ୍ଡକୁ। ଚିଟ୍ ଫଣ୍ଡରେ କଣ ହେଇଛି? ବର୍ତ୍ତମାନ 24,000 ଲୋକ 40,000 କୋଟି ଟଙ୍କାର ଚିଟ୍ ଫଣ୍ଡ ଫେରସ୍ତ ପାଇଲେନି। କର୍ପସ ଫଣ୍ଡରେ କୁଆଡେ ଗଲା ଏ ପର୍ଯ୍ୟନ୍ତ ଲୋକଙ୍କୁ ଚିହ୍ନଟ କରାଗଲାନି। ସେଇଟା କଣ ଆମ ସରକାରଙ୍କ ପାଇଁ ଗୋଟେ ବିପଦ ନୁହେଁ?
ନାଇଁ, ଆପଣ ମ୍ୟାଡାମ ବଢିଆ କଥା କହିଲେ ଆପଣ।
ଆଜ୍ଞା
ଆପଣ ଗୋଟେ ଦାନ ମାଝିକୁ ବି ଯାହା ଶୁଣା ଯାଉଛି ଯେ ଆପଣଙ୍କର ଷ୍ଟାର ପ୍ରଚାରକ ହବ, ନଗଡାର ଯୋଉ ଛୁଆମାନେ ମରୁଛନ୍ତି ତାଙ୍କ ଫ୍ୟାମିଲି ହବ, ଆପଣ କଣ ଚାହୁଁଛନ୍ତି ପ୍ରକୃତରେ ସାଧାରଣ ଲୋକ ଯୋଉଟା ଯିଏ ପ୍ରକୃତରେ ଭୋଗୁଛନ୍ତି ତାଙ୍କୁ ଆଗକୁ ଆଣିବାକୁ ଚାହୁଁଛନ୍ତି କି?
ଶୁଣନ୍ତୁ, ଦାନ ମାଝି କଥା, ହଁ ଶୁଣନ୍ତୁ ଆଜ୍ଞା, ଆମର ଶୁଣନ୍ତୁ ଆଜ୍ଞା, ମତେ କହିବାକୁ ଦିଅନ୍ତୁ। ଆମର କଂଗ୍ରେସର ମହତ ଉଦ୍ଦେଶ୍ୟ ହେଲା, କଂଗ୍ରେସ ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କର ମୌଳିକ ଅଧିକାରକୁ ଦେଖି ଆସିଛି, ଯୋଉଥିପାଇଁ କି ନିଜେ ରାଜୀବ ଗାନ୍ଧୀ ଅନୁଭବ କରିଥିଲେ
ଦେଖି ଆସିଛି, ହେଲେ ବିରୋଧୀ ଦଳର ଭୂମିକା କାହିଁ ଆଜ୍ଞା?
ପଞ୍ଚାୟତ ଏତେ ମୌଳିକ ଅଧିକାର ଦେଖିଲେ ଯେ ଓଡ଼ିଶା
60 ବର୍ଷ ରହିଲେ।
ଚିତ୍ରଲେଖା ମ୍ୟାଡାମ, କାହିଁକି ବିରୋଧୀ ଦଳର
ହଁ ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ଆଜି ଖାଦ୍ୟ ଆଇନ କିଏ କଲା?
ଅଧିକାର ଦେଖିଲେ, ଏତେ ମୌଳିକ ଅଧିକାର ଦେଖିଲେ ସାରା ଭାରତ ବର୍ଷର ନିଶ୍ଚିତ ହେଇଗଲେ।
ଆଜି ଖାଦ୍ୟ ଆଇନ କିଏ କଲା? ନିଶ୍ଚିତ ଭାବରେ 14 ବର୍ଷ ଯାଏ ଦବାକୁ ପଡିବ, ସେଇଟା କିଏ ଦେଲା ଆଜ୍ଞା?
ଓଡ଼ିଶାରେ ତ ଆଗରେ ପଡିବ, ଓଡ଼ିଶାରେ ତ ଦୁଇ ଅଙ୍କ ପୁରୁନାହାନ୍ତି, ଦୁଇ ଅଙ୍କ ପୁରୁନାହାନ୍ତି, ଏତେ କାମ କରିଛନ୍ତି।
ଓଡ଼ିଶାରେ ଆଜି ଦୁଇ ଅଙ୍କ ପୁରିବା ନ ପୁରିବା ଅଲଗା କଥା,
ଚିତ୍ରଲେଖା ମ୍ୟାଡାମ, ଚିତ୍ରଲେଖା ମ୍ୟାଡାମ,
କେମିତି ହବ ସେଇଟା ତ ଜଣା ପଡିବ ନା।
ଦୁଇ ଅଙ୍କ ନୁହଁ, 16 ବର୍ଷ ଭିତରେ ଆପଣ ଯଦି ଏତେ କାମ କରିଛନ୍ତି, 60 ବର୍ଷ, ଆମେ 60 ବର୍ଷରେ ଶିକ୍ଷାକୁ ଅଗ୍ରାଧିକାର ଦେଇଛୁ।
ଦୁଇ ଅଙ୍କ ପୁରୁନାହାନ୍ତି ଓଡ଼ିଶାରେ। ଆପଣ 60 ବର୍ଷ ଭିତରେ କଣ କରିଥିଲେ? ଆପଣ 60 ବର୍ଷରେ କଣ କରିଥିଲେ? ଓଡ଼ିଶାରେ କଣ କରିଥିଲେ? କିଛି
ଆମେ ନାରୀ
ଚିତ୍ରଲେଖା ମ୍ୟାଡାମ,
କରିନଥିଲେ, କିଛି କରିନଥିଲେ, କିଛି
ମାନଙ୍କର ନିଶ୍ଚିତ ଭାବରେ
ଆଚ୍ଛା
କରିନଥିଲେ, କୌଣସି
ଆପଣମାନଙ୍କ ଭଳିଆ ଆମେ
ଠିକ ଅଛି, ଠିକ ଅଛି।
ଓଡ଼ିଶାରେ କିଛି ବିକାଶ ହେଇନି, ଆମେ କିଛି କରିନୁ।
କୌଣସି ଏପଟ ସେପଟ କାମ କରିନୁ, ଏପଟ ସେପଟ କାମ କରିନାହୁଁ।
ସୁଲତା ମ୍ୟାଡାମ, ମତେ ଟିକେ ଗୋଟେ ପ୍ରଶ୍ନ ପଚାରିବାକୁ ଦିଅନ୍ତୁ।
ଆପଣ ଜବରଦସ୍ତି କହିଲେ ହଉ, ନିଶ୍ଚିତ ଭାବରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ,
ସୁଲତା ମ୍ୟାଡାମ, ଚିତ୍ରଲେଖା ମ୍ୟାଡାମ, ଗୋଟେ ମିନିଟ, ଗୋଟେ ମିନିଟ,
ଆମେ କୌଣସି ଜାଗାରେ କିଛି ନଥିଲା, କିଛି
ବାସଗୃହ ସବୁ ଉପରେ ଆଜ୍ଞା ଆମେ ଦେଇଛୁ,
ମତେ ଗୋଟେ ବାଧ୍ୟ ହେଇକି ବ୍ରେକ୍ ନେବାକୁ
ନଥିଲା,
ସବୁ ଆଜ୍ଞା ବହୁତ ଥିଲା।
ପଡିବ ଆଜ୍ଞା। ଗୋଟେ ମିନିଟ, ଗୋଟେ ମିନିଟ,
60 ବର୍ଷ ଭିତରେ କିଛି କରିନାହାନ୍ତି, କିଛି ନଥିଲା।
ଆପଣଙ୍କର ତ ସବୁ ଥିଲା, ତାହେଲେ ଆପଣ କଣ ପାଇଁ ଆପଣ
ଆମେ ତ କରିଛୁ,
ଆପଣ ଦୁଇ ଜଣ ରହିବେ ପ୍ଲିଜ।
ଆଣୁଛନ୍ତି?
ଆମର ସେ ବିଷୟ
କାହିଁକି ଆପଣମାନେ ଭିଲେନ
ଚିତ୍ରଲେଖା ମ୍ୟାଡାମ ପ୍ଲିଜ,
ଆମେ
ଆଣୁଛନ୍ତି?
ସୁଲତା ମ୍ୟାଡାମ ପ୍ଲିଜ, ମୁଁ ଗୋଟେ ବ୍ରେକ୍ ନେବି, ବ୍ରେକ୍ ନେବି, ଗୋଟେ ବ୍ରେକ୍ ନେଇଯିବା, ଏଙ୍କୁ ରଖିହେବନି, ଗୋଟେ ବ୍ରେକ୍
ନିଶ୍ଚିତ ଭାବରେ ଆପଣମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି।
ଫିଲ୍ମ ଷ୍ଟାର ମାନେ ଆମେ ଦଳର ମେମ୍ବର ଆଣିଲୁ, କଣ ଅସୁବିଧା ହେଲା?
ନେଇଯିବା, ଖୁବ ଶୀଘ୍ର ଫେରିବା, ଗୋଟେ ବ୍ରେକ୍ ନେଇଯିବା।
ସେ ମେମ୍ବରକୁ ଆପଣ ଆଣିଛନ୍ତି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ଏବଂ ଚିତ୍ରଲେଖା ମ୍ୟାଡାମ, ଟିକେ ଆଗରୁ ବାଧ୍ୟ ହେଇକି ମତେ ନେବାକୁ ପଡ଼ିଲା, ଆପଣ ଦୁଇ ଜଣ ଶୁଣିଲେନି। ଏବଂ ଯୋଉ କଥା ଆପଣ କହୁଥିଲେ ନା, ପ୍ରକୃତରେ ଆପଣ ଦୋଷ ଦଉଛନ୍ତି ଉଭୟ ବିଜେପି ଏବଂ ବିଜେଡି କୁ, କିନ୍ତୁ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଅଛି, କିନ୍ତୁ ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସର କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନ ଉଠୁନି କି? ଆପଣମାନେ କୋଉଠି ଥିଲେ? ଆପଣମାନେ କାହିଁକି ଯୋଉ ପ୍ରସଙ୍ଗ ଗୁଡାକ ଆପଣଙ୍କ ହାତକୁ ଆସୁଛି ତାକୁ ଏନକ୍ୟାଶ କରିପାରୁନାହାନ୍ତି? ଆପଣ ତାଠୁ ଉତ୍ତର ଚାହିଁ ପାରୁନାହାନ୍ତି ବା ଉତ୍ତର ବାହାର କରିପାରୁନାହାନ୍ତି, ତ ଆପଣ ଦୋଷ କେମିତି ଦେବେ? ଆପଣଙ୍କର କୋଉ ଭଳିଆ ଅଧିକାର ଅଛି ଦୋଷ ଦେବାର?
ଦେଖନ୍ତୁ ଆଜ୍ଞା, ଆମେ କାହା ଉପରେ ଦୋଷ ଦଉନୁ, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ପଞ୍ଚାୟତରେ ଯେଉଁଭଳି ଭାବରେ କାମ ହବା କଥା, ଦୀର୍ଘ ଦଶନ୍ଧି ଧରି ଯେତେବେଳେ ସରକାର ରାଜୁତି କରୁଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି କରିଛନ୍ତି କି?
ଏଇଟା ଆପଣ କଣ ଟିଭି ଷ୍ଟୁଡିଓରେ ପଚାରିବେ କି ମ୍ୟାଡାମ?
ତାହେଲେ କଣ ପାଇଁ ଆଜ୍ଞା?
ସେଟା ବିଧାନସଭାରେ ଆପଣଙ୍କ ଅଧିବେଶନ ଚାଲୁଛି, ଯେତେବେଳେ କାହିଁକି ଉଠେଇ ପାରୁନାହାନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ, କାହିଁକି ଉଠେଇ ପାରୁନାହାନ୍ତି?
କାହିଁକି କିଛି କରିପାରୁ
ବହୁତ ଉଠଉଛନ୍ତି। ଆପଣ ଦେଖନ୍ତୁ, କଂଗ୍ରେସ ସବୁବେଳେ ମଦ ବିରୋଧୀ ଆନ୍ଦୋଳନ କରୁଛି।
ନାଇଁ ଆଜ୍ଞା।
ଯେତେବେଳେ ସରକାର ପାଣି ଗାଁକୁ ନଳକୂପ ଦେଇ ପାରୁନାହାନ୍ତି, ପାଣି ସପ୍ଲାଇ କରିପାରୁନାହାନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମଦ ଦୋକାନ ଖୋଲିକିରି ମଦ ସପ୍ଲାଇ କରୁଛନ୍ତି।
ନାଇଁ, ବହୁତ ଇସ୍ୟୁ ଅଛି ଆପଣଙ୍କ ସାଙ୍ଗରେ ମୁଁ ସହମତ ମ୍ୟାଡାମ।
ସେଥିପାଇଁ ତ କଂଗ୍ରେସ ନିଶ୍ଚିତ ଭାବରେ ରହିଛି। ଶୁଣନ୍ତୁ,
ଗୋଟେ ଇସ୍ୟୁ ଗୋଟେ ହାଇଏଷ୍ଟ ପଏଣ୍ଟରେ ପହଞ୍ଚିଗଲା ପରେ ହଠାତ୍ କିନି ଆପଣ ଦବି ଯାଉଛି ଆପଣଙ୍କ ଦଳ, ତାପରେ ପାଣି ପଶି ଯାଉଛି ସେଥିରେ।
ହାଇଏଷ୍ଟ, ଶୁଣନ୍ତୁ, ହଠାତ୍ କରି ଆମେ ଦବିନୁ, ଆମେ ହଠାତ୍ କରି ଦବି ନାହୁଁ। ଆମେ ଯୋଉ ଭାବରେ କାମ କରିବା କଥା କରୁଛୁ। କଣ ପାଇଁ ଗାଁରେ ପାଣି ଆଜି ପର୍ଯ୍ୟନ୍ତ ଜଳ ସଙ୍କଟ ଦୂର କରାଯାଉନି? ସେପଟେ ମହାନଦୀ ଶୁଖିଲାଣି, କିନ୍ତୁ ଏପଟେ ଗାଁ ଗାଁରେ ମଦ ହାଣ୍ଡି ଭାସୁଛି। କଣ ପାଇଁ କୁହନ୍ତୁ ଆଜ୍ଞା? କାହିଁକି ଲାଇସେନ୍ସ ଦିଆଯାଉଛି ମଦ ଦୋକାନ ଖୋଲିବାକୁ? ଏଇଟା କଣ ଆମ ସରକାରଙ୍କର ଗୋଟେ ନେଗେଟିଭ ଆଟିଚ୍ୟୁଡ ନୁହଁ? ତାପରେ ଆପଣ ଦେଖନ୍ତୁ, କୃଷି, କୃଷକ, ୟା ପାଇଁ କି ଆମ ସରକାର କଣ କରିଛନ୍ତି? କିଛି କରିନାହାନ୍ତି। ତା ଯେହେତୁ ବିଭିନ୍ନ ପ୍ରକାର ଯୋଜନା କରିକି ସେଥିରେ ସେମାନେ ଫେଲିଓର ହେଇଛନ୍ତି, ଆଜି ସେମାନେ ଫିଲ୍ମ ଷ୍ଟାରଙ୍କ ପଛ ଧରୁଛନ୍ତି। କାହାକୁ ଆମେ ଫିଲ୍ମ ଷ୍ଟାର ମାନଙ୍କୁ ଯୋଉ ପଇସା ଦିଆ ହଉଛି, ସେସବୁ କୋଉଠୁ ଆସୁଛି?
ଆଚ୍ଛା, କ୍ରାଉଡ ପୁଲର ହିସାବରେ ସେମାନଙ୍କୁ। ହଁ,
ସେମାନେ ତ କଦାପି ମାଗଣାରେ ଆସୁନାହାନ୍ତି।
ଆଜ୍ଞା, ଯୋଉ 10 ଜଣଙ୍କ କଥା କୁହାଯାଇଛି, ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ସବୁ ତାଙ୍କ ଦଳର, ସବୁ ତାଙ୍କ ଦଳର ଏମପି।
ଦେଖନ୍ତୁ ଆଜ୍ଞା, ତାଙ୍କ ଦଳରେ ଆହୁରି ବି ଆସିବେ ତାଙ୍କ ଦଳର। ସେମାନେ ବହୁ ଯୋଜନା ଆଜ୍ଞା, ସବୁ ଯୋଜନା ଭିତରେ ଏଇଟା ବି ତାଙ୍କର ଗୋଟେ ଯୋଜନା। ଆମେ ଯଦି ଏଇ ଫିଲ୍ମ ଷ୍ଟାରଙ୍କୁ ନବା, ସେମାନେ ଯାଇକି ରଙ୍ଗ ମୁହଁରେ ରଙ୍ଗ ବୋଳିକିରି ସେମାନେ ଠିଆ ହେଲେ ଆମକୁ କିଛି ଭୋଟ ମିଳିଯିବ। ଏଇଟା ବି ତାଙ୍କର ଗୋଟେ ଯୋଜନା।
ଠିକ।
ତାଙ୍କର ମାନେ ଯେତେ ଯୋଜନା ଭିତରେ ଏଇଟା ଗୋଟେ ପ୍ରମୁଖ ଯୋଜନା। ଟାଇମ ଦେଖିକିରି ସେ ଯୋଜନାକୁ ସେମାନେ ଆପ୍ଲାଏ କରୁଛନ୍ତି।
ଆଚ୍ଛା, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ ଆଜ୍ଞା।
ମୁଁ ଗୋଟେ କଥା କହିବି, ଫିଲ୍ମ ଷ୍ଟାରକୁ ନେଇକି ଚିତ୍ର ତାରକାଙ୍କୁ କ୍ୟାଣ୍ଡିଡେଟ୍ ମଧ୍ୟ କଂଗ୍ରେସ କରିଥିଲା। ମୁଁ ଏବେ ମଧ୍ୟ ଜାଣିଛନ୍ତି, ଓଡ଼ିଶା ଲୋକ କୋଉ ଫିଲ୍ମ ଷ୍ଟାରଙ୍କ ମୁହଁକୁ ଦେଖି ଭୋଟ ଦିଅନ୍ତିନି। କାହିଁକି ଯଦି ଦେଇଥାନ୍ତେ ତାଙ୍କର ଯୋଉମାନେ କଂଗ୍ରେସର ଅପରା
ଯଦି ଦଉନାହାନ୍ତି
ନା, ଏଇଟା କେମିତି କହିବା?
ଯୋଉମାନେ ଆପଣ ଶୁଣିଲେ ଆପଣ କୁହନ୍ତୁ, ମତେ କହିବାକୁ ଦିଅନ୍ତୁ,
ଠିକ ଅଛି, କାହିଁକି ଆଣୁଛନ୍ତି?
ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥର, ଦୁଇ ଦୁଇ ଥର ଆସିଲେ,
ମତେ କହିବାକୁ ଦିଅନ୍ତୁ। ମୁଁ କହୁଛି ଦୁଇ ସିଦ୍ଧାନ୍ତ ମହାପାତ୍ର ଯାହା ଠିକ ଅଛି ଆସିଲେ। ଗୋଟେ ଜିନିଷ ହଉଛି ଆପଣଙ୍କର ଯେତେବେଳେ ନାଇଁ, ଆପଣଙ୍କର ଯେତେବେଳେ ଅପରାଜିତା ମହାନ୍ତି ମଧ୍ୟ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ଜିତିଲେ କି?
ସେ ଜଣେ କ୍ରାଉଡ ପୁଲର ଥିଲେ, ଫିଲ୍ମ ଅଭିନେତା ଥିଲେ।
ସେ କଣ ଚିତ୍ର ତାରକା ନୁହନ୍ତି?
ବିଜୟ ମହାନ୍ତି ବି ହେଇଥିଲେ ନିଶ୍ଚିତ।
ବିଜୟ ମହାନ୍ତି ହେଇଥିଲେ, ଜିତିଲେ କି? ତା ମାନେ ଏଠି ଯୋଉଠି ବି ହେଲେ ନବୀନ ବାବୁଙ୍କର ମ୍ୟାଜିକ କାମ କରୁଛି, ଆମକୁ ଏଟାକୁ ବିଶ୍ୱାସ କରିବାକୁ ପଡିବ।
ଆଚ୍ଛା, ଫ୍ୟାକ୍ଟର କାମ କରୁଛି ନବୀନ ବାବୁ।
ଆଉ ତାହେଲେ ଯଦି ମାଜିକ କାମ
ଠିକ ଠିକ ଠିକ
ହଁ, ନିଶ୍ଚିତ ଭାବରେ ଆମର ଷ୍ଟାର ପ୍ରଚାରକ ନବୀନ ବାବୁ, କିନ୍ତୁ ଯେହେତୁ ଏମାନେ ଆମ ଦଳରେ ଅଛନ୍ତି ତେଣୁ ନିଆଗଲା।
କରୁଛି, ସିଏ ତ ଆପଣଙ୍କର ଷ୍ଟାର, ପୁଣି ଆପଣ ଫିଲ୍ମ କାହିଁକି ଆପଣ ଆଣୁଛନ୍ତି? ନିଶ୍ଚିତ। ଶୁଣନ୍ତୁ ଆଜ୍ଞା, ନବୀନ ବାବୁ ହେଲେ ଜଣେ ଫେଲିୟର ଷ୍ଟାର, ନବୀନ ବାବୁ ଜଣେ ଫେଲିୟର ଷ୍ଟାର।
ଯେମିତି ଆପଣଙ୍କର ଯେମିତି ବିଜୟ, ଯେମିତି ଆପଣଙ୍କର ପିଣ୍ଟୁ ନନ୍ଦ, ଆମର ଫେଲିୟର କି ସକ୍ସେସ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ,
ତେଣୁକରି ନିଶ୍ଚିତ ଲୋକମାନେ ଶୁଣନ୍ତୁ,
ଓକେ,
ସକ୍ସେସ କି ଫେଲିୟର ରେଜଲ୍ଟ ଦେଖିକି କୁହାଯାଏ।
ଲୋକମାନେ ଠିକ ସମୟରେ ଆପଣଙ୍କୁ ଉଚିତ ଦେବେ।
ନାଇଁ,
ରେଜଲ୍ଟ ଦେଖିଲେ ସକ୍ସେସ କି ଫେଲିୟର କୁହାଯାଏ।
ଠିକ ଆଜ୍ଞା।
ଆପଣ ସେଇଠି କହିବେ ସେଲିବ୍ରିଟି କି ସମସ୍ତେ ନେଇଛନ୍ତି ଦଳୁ, କିଏ ନେଇନାହାନ୍ତି ବୋଲିକି ନୁହେଁ।
ସେଲିବ୍ରିଟିକୁ କେବଳ ବିଜେଡି ନଉନାହାନ୍ତି, ସବୁ ଦଳ ନଉଛନ୍ତି।
ଗୋଟେ ଜିନିଷ ହଉଛି, ଆପଣ ବିଜେପିରେ ମଧ୍ୟ ଓଡ଼ିଶାରେ ପିଙ୍କି ପ୍ରଧାନ, ପିଣ୍ଟୁ ନନ୍ଦ ଆରମ୍ଭ କରି ବହୁତ ଲୋକ ଅଛନ୍ତି। ବିଜେପିରେ ମଧ୍ୟ କେନ୍ଦ୍ରୀୟ ଇଏରେ ମଧ୍ୟ ସ୍ମୃତି ଇରାନୀଠୁ ଆରମ୍ଭ କରି ବହୁତ ଲୋକ ଅଛନ୍ତି। ଆମେ ସେଇଟା କହିପାରିବନି କାହାକୁ କୋଉ ଦଳ ଭଲ ଲାଗିଲା, କିଏ କାହା ପାଇଁ ପ୍ରଚାର କଲା, ସେଇଟା ନୁହେଁ ଯେ ଫିଲ୍ମ ଷ୍ଟାର ସବୁ ଯାକ ଯିଏ ଯାହା ପ୍ରଚାର କରିଦେବ ଲୋକ ଭୋଟ ଦେବ, ସେଇଟା ମଧ୍ୟ ନୁହେଁ। ଲୋକ ନିଶ୍ଚିତ ଭାବରେ ତାର ମେନ୍ ଯିଏ ଅଛି ଯେ ପାର୍ଟିର ପ୍ରେସିଡେଣ୍ଟ, ତାକୁ ହିଁ ଦେଖିବେ କାହାକୁ ଆମେ ଭୋଟ ଦଉଛୁ, କିଏ କଣ କରିବ।
ଠିକ, ବଢିଆ ବଢିଆ। ତେଣୁ ଗୋଟେ ଦିଲ୍ଲୀପ ବାବୁଙ୍କୁ ସିଧାସଳଖ ପ୍ରଶ୍ନ ରହିବ, ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ଯେତେ ଲମ୍ବା ହଉ, ସେ 40 ହଉ କି 400 ହଉ, କିନ୍ତୁ ଯେତେବେଳେ ପ୍ରମୁଖ ହଉଛନ୍ତି ନବୀନ ବାବୁ, ସବୁ ଭୋଟ ତାଙ୍କ ମୁହଁକୁ ଚାହିଁ ଯାଉଛି। ତେଣୁ ଆପଣ ରମଣ ସିଂଙ୍କୁ ଆଣନ୍ତୁ, ରଘୁବର ଦାସଙ୍କୁ ଆଣନ୍ତୁ, ଯୋଉ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଆଣନ୍ତୁ, କଣ ଲାଭ ପାଇବେ? କଣଟା ଲାଭ ପାଇବେ? କାରଣ ଆପଣ ଭାବୁଛନ୍ତି କୋଉଠି ନା କୋଉଠି କମିଛି ନବୀନ ବାବୁଙ୍କର ଲୋକପ୍ରିୟତା। ଲୋକପ୍ରିୟ ଏବେ ବି ଅଛନ୍ତି, ଲୋକ ତାଙ୍କୁ ଏବେ ବି ଭଲ ପାଉଛନ୍ତି। ତେଣୁ ଆପଣଙ୍କର ଷ୍ଟ୍ରାଟେଜି କୋଉଠି ନା କୋଉଠି ଫେଲିୟର ହେବାକୁ ଯାଉଛି କି?
ଦେଖନ୍ତୁ, ଲୋକ ଭଲ ପାଉଛନ୍ତି ବୋଲି ନିର୍ବାଚନ ଫଳ କହିବ।
ଏପର୍ଯ୍ୟନ୍ତ ତ କହି ଆସିଛି।
ଏ ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ଯେଉଁ ନବୀନ ବାବୁଙ୍କ ସରକାର ଏଠି 17 ବର୍ଷର ସରକାର, ଏବଂ ଯାହା ଏଠି ଚିତ୍ରଲେଖା ମ୍ୟାଡ଼ାମ ବି କହୁଥିଲେ, ଏ କଥା ଅଭିଯୋଗ କରୁଥିଲେ, ଏଠି ମଧ୍ୟ ମୁଁ ବି କହିବି ଯେ ଯେଉଁ କଂଗ୍ରେସ ଦଳ ଏକ ମୁଖ୍ୟ ବିରୋଧୀ ଦଳ, ବିରୋଧୀ ଦଳର ନିଷ୍କ୍ରିୟତା ଏବଂ ବିରୋଧୀ ଦଳ ସହାୟତାରେ 2009ରୁ ଆଜି ନବୀନ ବାବୁ ପୁରା କ୍ଷମତା ଉପରେ କ୍ଷମତାରେ ଆସିଛନ୍ତି। ସେ ବି ମଧ୍ୟ କଂଗ୍ରେସ ଦାୟୀ, ସେଥିପାଇଁ ଦାୟୀ ହେବ, କାରଣ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେତିକି ଆମେ ଶୁଣନ୍ତୁ ଆଜ୍ଞା, ଯେହେତୁ ଗୋଟେ ମୁଖ୍ୟ ବିରୋଧୀ ଦଳ ଯେତେବେଳେ ନିଷ୍କ୍ରିୟ ହେବ, ମୁଖ୍ୟ ବିରୋଧୀ ଦଳର ନେତା ଯିଏ ବା ସରକାର ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହି କହି ଶେଷରେ ଯାଇକିରି ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିଯିବେ, ଏବଂ ଗୋଟେ ଏମପି ହେବା ପାଇଁ।
ଆପଣଙ୍କ ଦଳ ଦାୟୀ ନୁହେଁ, କେବଳ ଖାଲି କଂଗ୍ରେସ ଦାୟୀ ହବ।
ତ ସେଠି ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା, ହଁ ହେଲା, ଠିକ ଅଛି।
ସେମିତି ଆଜ୍ଞା ଆମେ କହିବା, ଆପଣଙ୍କର ରାମଚନ୍ଦ୍ର ପଣ୍ଡା ବି ମିଶିଲେ ବିଜେଡିରେ, ତେଣୁ କୋଉଠି ନା କୋଉଠି କ୍ରାଉଡ ପୁଲର ନୁହେଁ, ନେତା ପୁଲର ବର୍ତ୍ତମାନ ନବୀନ ପଟ୍ଟନାୟକ।
ନାଇଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, କ୍ରାଉଡ ପୁଲର ନବୀନ ବାବୁ ଅତୀତରେ ମୁଖ୍ୟମନ୍ତ୍ରୀ ଭାବରେ ଆସିଛନ୍ତି, ସରକାରକୁ ଆସିଛନ୍ତି, ଲୋକ ଭୋଟ ଦେଇଛନ୍ତି, ଆମେ ସେ କଥାକୁ ଅସ୍ୱୀକାର କରୁନୁ।
ତେଣୁ ଆପଣଙ୍କର ସବୁ ଭଲ ଭଲ ନେତାଙ୍କୁ ସେ ନେଉଛନ୍ତି।
କିନ୍ତୁ ଆଜି ଯେ 17 ବର୍ଷ ପରେ ମଧ୍ୟ ଯେଉଁ ଗାଁକୁ ପାଣି ନାହିଁ, ବିଜୁଳି 41% ଲୋକଙ୍କ ଘରେ ପହଞ୍ଚି ପାରିନାହିଁ ଏବଂ ରାସନ କାର୍ଡ଼ ଲୋକ ଠିକ୍ ଭାବରେ ପାଇପାରିଲେନି, ରାସନ କାର୍ଡ଼ର ଯେଉଁ ତାଲିକା ପ୍ରସ୍ତୁତ ହେଇପାରିଲା ନାହିଁ, ଏବଂ ନଗଡ଼ାର ଶିଶୁ କଥା କୁହନ୍ତୁ, ଅପପୁଷ୍ଟିର ଶିଶୁ ମୃତ୍ୟୁ କଥା କୁହନ୍ତୁ, ବା ଆଦିବାସୀ ଗୁଳି ହୁଅନ୍ତୁ, ବା ନବୀନ ବାବୁଙ୍କ ନବୀନ ନିବାସ ଆଗରେ ମଧ୍ୟ ଆତ୍ମାହୁତି କଥା କୁହନ୍ତୁ, ଏବଂ ଯେତେ ପ୍ରକାର ସମସ୍ୟା, ସେ ଶିଶୁ ଭବନ ଶିଶୁ ମୃତ୍ୟୁ କୁହନ୍ତୁ ବା ଜାପାନୀ ଜ୍ୱରରେ ମାଲକାନଗିରିର କଥା କୁହନ୍ତୁ, ଆଜି ଯେଉଁ ସମସ୍ୟା ହେଇଛି, ଆଜି କାହିଁକି ସରକାର ବିଫଳ ହେଇଛି?
ପହଞ୍ଚିନି। ହୁଁ ହୁଁ ଦାନ ମାଝୀଙ୍କ କଥା କୁହନ୍ତୁ କି ଆଉ କଣ କୁହନ୍ତୁ, ଘୁମୁଡୁ ମା କୁହନ୍ତୁ। ନାଇଁ, ଠିକ ଠିକ। ନାଇଁ, ମତେ ଗୋଟେ କଥା, ନାଇଁ ଠିକ, ସରକାର ବିଫଳ ହେଇଛି ବୋଲି ଆପଣ କହୁଛନ୍ତି, ସରକାର ବିଫଳ ହେଇଛି କଂଗ୍ରେସ କହୁଛି, କିନ୍ତୁ ମତେ ଗୋଟେ କଥା,
ଏବଂ ଶୁଣନ୍ତୁ ଆଜ୍ଞା, ବହୁତ ଦିନ ଶୁଣନ୍ତୁ ଆଜ୍ଞା, ନା ଆମେ କହୁଛୁ ନୁହେଁ, ଲୋକ ପାଉନାହାନ୍ତି, ଗଣମାଧ୍ୟମ କହୁଛି ଏବଂ ଆଜି ଲୋକମାନେ ବି କହିଛନ୍ତି ଯେ ଖାଲି ଆମେ କହୁଛୁ ନୁହେଁ, ଏ ଅଭିଯୋଗ ଆମର ନୁହେଁ।
ନା ନା, ମତେ ଗୋଟେ କ୍ଲିୟର କରନ୍ତୁ ଆଜ୍ଞା ଦିଲ୍ଲୀପ ବାବୁ।
ତ ଆପଣ କୁହନ୍ତୁ, ଏ ଅଭିଯୋଗ ଖାଲି ଆମେ କରୁନୁ।
ନାଇଁ, ଅଭିଯୋଗ ଉଠେଇବା କଥା ନାହିଁ, ମତେ କହୁଛି ପ୍ରସଙ୍ଗ ଭରପୁର ଅଛି ଏବଂ ଶେଷ 4 ଚତୁର୍ଥ ପର୍ଯ୍ୟାୟରେ ଯୋଉଟା ଏଥର ଶାସନ ଗାଦିକୁ ଆସିଛନ୍ତି ନବୀନ ପଟ୍ଟନାୟକ, ଯେତେ ଅଧିକ ପ୍ରସଙ୍ଗ ଦ୍ୱିତୀୟ ବର୍ଷରୁ ଏଇକି ଏପର୍ଯ୍ୟନ୍ତ ଆସିଲାଣି, ପ୍ରଥମ ବର୍ଷରୁ ଦେଖିବେ, ଦ୍ୱିତୀୟ ବର୍ଷ ବି ନୁହେଁ, ପ୍ରଥମ ବର୍ଷରୁ ଆସିଛି, ଆପଣମାନଙ୍କ ହାତକୁ ଆସିଛି, ଆପଣ ତାକୁ ରୂପାନ୍ତରିତ କରିପାରୁଛନ୍ତି କି ଭୋଟରେ? ଏପର୍ଯ୍ୟନ୍ତ ତ କରିପାରୁନାହାନ୍ତି ଚତୁର୍ଥ ଟର୍ମ ପର୍ଯ୍ୟନ୍ତ, ତ ଏଥର କରିବେ ବୋଲି ଆପଣମାନେ ବହୁତ ଅଧିକ ଏନ୍ଥୁଜିଆଷ୍ଟିକ ଅଛନ୍ତି କି, ଷ୍ଟ୍ରଙ୍ଗଲି ଆପଣ ବିଲିଭ କରୁଛନ୍ତି କି, ବିଶ୍ୱାସର ସହିତ ଅଛନ୍ତି ନାଇଁ ଆମେ ଏଥର ନବୀନ ବାବୁଙ୍କ ଭୋଟ କଟିବ, ଯେହେତୁ ନବୀନ ବାବୁଙ୍କ ନାଁରେ ଭୋଟ ଯାଉଛି ଏବଂ ଆପଣମାନଙ୍କ ଆଡକୁ ଆସିବ?
ଦେଖନ୍ତୁ,
ଆପଣ ଚିତ୍ରଲେଖା ମ୍ୟାଡାମ ଦୁଇ ଜଣଙ୍କୁ ଏଇ ପ୍ରଶ୍ନ ରହିବ ମୋର।
ଶୁଣନ୍ତୁ, ଜନସାଧାରଣଙ୍କ ପାଖରେ ଇ ସରକାର ଯେଉଁ ଭୁଆଁ ବୁଲଉଛି ଏବଂ ମିଥ୍ୟା ତଥ୍ୟର ସୌଦାଗର ଏବଂ ପ୍ରଚାର ସର୍ବସ୍ୱ ସରକାର।
ଏଇଟା ଆପଣମାନେ ଟର୍ମ କରୁଛନ୍ତି, କିନ୍ତୁ ଲୋକ ତ ଭୋଟ ଦଉଛନ୍ତି।
ଆଜ୍ଞା ଶୁଣନ୍ତୁ, ପ୍ରଚାର ଶୁଣନ୍ତୁ, ଲୋକ ଭୋଟ ଦଉଛନ୍ତି, ଲୋକ ଭୋଟ ଦେଇଛନ୍ତି, ମୁଁ ତ ସେ କଥାକୁ ଅସ୍ୱୀକାର କରୁନାହିଁ।
ନିଶ୍ଚିତ।
କିନ୍ତୁ ଅତୀତରେ ଯୋଉ ଯୋଉ ପ୍ରତିଶ୍ରୁତି ରଖିଥିଲେ, ଯୋଉ ଯୋଉ ମିଛ କଥା କହୁଥିଲେ, ଆଜି ଆସ୍ତେ ଆସ୍ତେ ଧରା ପଡୁଛି।
ନାଇଁ, ପ୍ରୋବ୍ଲେମ ଆକ୍ଚୁଆଲି କୋଉଠି ରହୁଛି ଆଜ୍ଞା?
କେନ୍ଦ୍ର ଶୁଣନ୍ତୁ ଆଜ୍ଞା, କେନ୍ଦ୍ର ସରକାର ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା,
ଆପଣମାନେ ଲୋକଙ୍କ ପାଖରେ ନେଇକି ପ୍ରସଙ୍ଗ ଥୋଇ ପାରୁନାହାନ୍ତି ନା ଲୋକଙ୍କର ସେ ଯୋଉ ଭୁଆଁ ବୁଲେଇବାଟା ଆପଣ କହୁଛନ୍ତି ଲୋକମାନଙ୍କୁ ରିଏଲାଇଜ କରିବାକୁ ଦଉନାହାନ୍ତି ଯେ ପ୍ରକୃତରେ ଭୁଆଁ ବୁଲୁଛନ୍ତି ବୋଲି ସେମାନେ, ନା ଆଉ କିଛି?
ଦେଖନ୍ତୁ ଆଜ୍ଞା, କେନ୍ଦ୍ର ସରକାରଙ୍କ ଯୋଜନା, ସେ 108 ଆମ୍ବୁଲାନ୍ସ କଥା ହଉ ବା କେନ୍ଦ୍ର ସରକାରଙ୍କର ଯୋଉ ଏଇ ଯୋଉ ଚାଉଳ କଥା ହଉ, ଇଏ କଥା ଆସ୍ତେ ଆସ୍ତେ ଲୋକ ଜାଣିଲେଣି। ଯୋଉଟା ଲୋକ ଜାଣିନଥିଲେ, ଲୋକଙ୍କୁ ଭୁଆଁ ବୁଲେଇକି ରଖିଥିଲେ ଏବଂ ଲୋକଙ୍କୁ ନିଜ ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନାକୁ ଆଣିକି ନିଜ ନାଁରେ କହିକି ତାକୁ ଯୋଉ ପ୍ରଚାର କରିକି ମିଥ୍ୟା ତଥ୍ୟ ଦେଇକିରି ଲୋକଙ୍କୁ ଭୁଆଁ ବୁଲଉଥିଲେ, ଆସ୍ତେ ଆସ୍ତେ ଲୋକ ସେ ବୁଝିଲେଣି, ଲୋକ ପରିବର୍ତ୍ତନ ହେଲେଣି, ଲୋକ ମାନସିକତା ହେଲେଣି।
ଆଜ୍ଞା, କରିବା। ହୁଁ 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 ତେଣୁ ଆପଣ ଭାବୁଛନ୍ତି ଏଥର ନିଶ୍ଚିତ? ହଁ,
ଏବଂ ଆଜି ଯେଉଁଭଳି ଭାବରେ ମୋଦିଜୀଙ୍କ ସରକାରରେ ଯୋଉ ଆଜି ଓଡ଼ିଶାକୁ ଆଗେଇ ନେବା ପାଇଁ ଯୋଉ ବ୍ୟବସ୍ଥା ଏବଂ ଯୋଉ ଗରିବ କଲ୍ୟାଣ ଯୋଜନା ଏବଂ ଯୋଉ ଆର୍ଥିକ ଅନୁଦାନ, ଏ ଯୋଉ ଆର୍ଥିକ ଅନୁଦାନ
ହୁଁ ହୁଁ ଆପଣଙ୍କର ଯୋଉ ସ୍ଲୋଗାନ ଅଛି ବିକାଶ ଯୋଉଠି ବିଜେପି ସେଇଠି, ବା ବିଜେପି ଯୋଉଠି ବିକାଶ ସେଇଠି।
ଓଡ଼ିଶାକୁ ଆର୍ଥିକ ଅନୁଦାନ ଯେତେ ପରିମାଣରେ ଦଉଛନ୍ତି, ଏ କଥା ଆସ୍ତେ ଆସ୍ତେ ଲୋକେ ବୁଝିଲେଣି।
ହୁଁ ହୁଁ ହୁଁ
ଆଜି ଯୋଉ ପାଇଖାନା କଥା ହଉ, ଆଜି ରାସନ କାର୍ଡ କଥା ହଉ, ଆଜି ଉଜ୍ଜଳା ଯୋଜନା କଥା ହଉ, ଆଜି ପାଇଖାନା କେନ୍ଦ୍ର ସରକାର 12,000 ଟଙ୍କା ଦଉଛି, ଆକୁ ହରିଲୁଟ କରୁଛନ୍ତି, ଦୁଇ ମାନେ ତାକୁ ମାନେ ତାଲିକା ତିଆରି କରିବାର ଅସୁବିଧା କରୁଛନ୍ତି।
ହୁଁ ନାଇଁ, ମାନେ ସବୁଠୁ ଶେଷ ଲାଇନ, କନକ୍ଲୁଜନ ଲାଇନ ଆମେ କଣ କହିବା ଆଜ୍ଞା କୁହନ୍ତୁ?
ଦୁଇ
ତେଣୁ ଏଥର ଆପଣମାନେ ଏତେ ଲୋକ ଜାଣିଗଲେଣି, ତେଣୁ ଆମେ ଭାବିବା ଏଥର ପ୍ରକୃତରେ ନବୀନ ବାବୁଙ୍କର ଭୋଟ ଯୋଉ ନାଁରେ ଯାଉଛି ସେଟା କଟିବ ଏବଂ ବିଜେପି ଖାତାକୁ ଆସିବ ସିଧାସଳଖ?
ଶୁଣନ୍ତୁ ଆଜ୍ଞା,
ଏଇଟା ତ ପଚାରିବାକୁ ଚାହିଁବି।
ନିଶ୍ଚିତ ଭାବରେ ଲୋକ ଅନୁଭବ କଲେଣି, ଲୋକେ ପରିବର୍ତ୍ତନ ଚାହିଁଲେଣି ଏବଂ ଲୋକେ ନବୀନ ପଟ୍ଟନାୟକ ସରକାରର ଯୋଉ ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ନବୀନ ସରକାରରୁ ମୁହଁ ଫେରାଇବା ଆରମ୍ଭ କଲେଣି ଏବଂ ଆ ଭିତରେ ମୋଦିଙ୍କ ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ବଢିଛି ଏବଂ ଲୋକପ୍ରିୟତା ବଢିଛି।
ହୁଁ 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 ନିଶ୍ଚିତ, ଠିକ ଠିକ ଠିକ, ନିଶ୍ଚିତ। ହୁଁ ହୁଁ ଏବଂ ସେଟା ଭୋଟରେ ରୂପାନ୍ତରିତ ନା?
ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାକୁ ଭୋଟ ରୂପାନ୍ତରିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରକୃତରେ ପ୍ରଶ୍ନ ହେଲା ଆଜ୍ଞା, ନାଇଁ ନାଇଁ, ଆପଣ ବହୁତ ଭଲ କଥା କହିଲେ, ମୋଦିଙ୍କ ଲୋକପ୍ରିୟତା ବଢିଛି। ଯେତେବେଳେ ଲୋକପ୍ରିୟତାର ହାଇଟ୍ରେ ଥିଲେ ମୋଦି, ସେତେବେଳେ ବି ସେଇ ଭୋଟରେ ଓଡ଼ିଶାରେ କିଛି ହେଲାନି, କାରଣ ସବୁତକ ନବୀନ ବାବୁଙ୍କ ପାଖକୁ ଗଲା। ତେଣୁ ପ୍ରଥମେ ଗୋଟେ ବଡ଼ ପ୍ରଶ୍ନ, ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ ପ୍ରକୃତରେ ଯୋଉ ଲୋକପ୍ରିୟତାଟା ଭୋଟରେ ଏନକ୍ୟାଶ ହଉଛି ନା ନାହିଁ, ନା ଯୋଉ ଭୋଟଟା କଟିବ ବୋଲି ବିଜେଡିର କହୁଛନ୍ତି ସେଟା ବିଜେପି ଆଡ଼କୁ ଆସିବ ନା କଂଗ୍ରେସ ଆଡ଼କୁ ଯିବ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ଚିତ୍ରଲେଖା ମ୍ୟାଡାମ ଆପଣଙ୍କୁ ବି ପଚାରିବି, ଏଇଟା ପ୍ରକୃତରେ ଆପଣ ଭାବୁଛନ୍ତି ବିଜେପି ଆଡ଼କୁ ସବୁ ଭୋଟ ପଳେଇବ ନା ପ୍ରକୃତରେ ଯୋଉ ଭୋଟଟା କଟିବ ବିଜେଡି ଠୁ ଆପଣଙ୍କ ଆଡ଼କୁ ବି କିଛି ଯିବ?
ଶୁଣନ୍ତୁ, ଯେତେବେଳେ ଆମେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇ ବାହାରିଛୁ, ସେତେବେଳେ ଭୋଟ କାହା ଆଡ଼କୁ ଯିବ ନ ଯିବ ସେ ପର କଥା, କିନ୍ତୁ କଂଗ୍ରେସ ଆଜି ପର୍ଯ୍ୟନ୍ତ ଦେଖି ଆସିଛି କିଭଳି ଭାବରେ ପ୍ରତ୍ୟକ୍ଷ ଏବଂ ସୁନ୍ଦର ଭାବରେ ନିର୍ବାଚନ ହବ।
ହୁଁ
ତେଣୁକରି ଆପଣ ଦେଖନ୍ତୁ, କଂଗ୍ରେସ କେବେ କୌଣସି କେବଳ ଜନସାଧାରଣଙ୍କର ଅଧିକାର, ମୌଳିକ ଅଧିକାର, ସେମାନଙ୍କର ଆବଶ୍ୟକତା ଛଡ଼ା କୌଣସି କଥା କଂଗ୍ରେସ ଉଠାଉନି।
ନାଇଁ, ହଁ, ଠିକ ଠିକ ଠିକ।
ଆପଣ ଦେଖନ୍ତୁ, ଆମ ଆଖି ଆଗରେ ଆସିକିରି ବର୍ତ୍ତମାନ ଯୋଉ ଇଏ ଭିଜିଲାନ୍ସ କେସ୍ ଆସିକିରି ବର୍ତ୍ତମାନ ଆମର ସରକାର ଭିଜିଲାନ୍ସ କେସ୍ ଦେଲେଣି, ସେମାନେ ସିବିଆଇ କୁ ଧରିଲେଣି।
ହୁଁ ହୁଁ ହୁଁ
ୟା ଭିତରୁ କିଏ ସତ କିଏ ମିଛ ଭାବିବା ଆମ ପାଇଁ ବହୁତ କଠିନ ହେଇଗଲାଣି।
ହୁଁ।
ତେଣୁକରି କଂଗ୍ରେସ ସବୁବେଳେ ଚିନ୍ତା କରିଛି ସୁଶାସନ ଆଣିବା ଦରକାର।
ନାଇଁ, କୋଉଠି ନା କୋଉଠି ଗୋଟେ ବିଜେପି ଗୋଟେ ଅଭିଯୋଗ ଆଣିଛି, ତାଙ୍କର ସିଡି ଏବଂ ଗୀତ ସବୁ ରିଲିଜ କଲେ, ଗୋଟେ ବଡ ଅଭିଯୋଗ ଆଣିଛି ଯେ କଂଗ୍ରେସ ଏବଂ ଜୋରଦାରିଆ ଗଠବନ୍ଧନ ହେଇସାରିଛି ବୋଲି ଆପଣଙ୍କର ବୁଝାମଣା ହେଇସାରିଛି, ତେଣୁ ଆପଣ କିଛି କଥା ଉଠାଉନାହାନ୍ତି।
ଏବଂ ଶୁଣନ୍ତୁ, ଶୁଣନ୍ତୁ, ଅଭିଯୋଗ ଆଣିବାରେ କାହାକୁ ମନା ନାହିଁ। ଶୁଣନ୍ତୁ ଆଜ୍ଞା, ଯେତେବେଳେ ସମସ୍ତେ ରାଜନୀତି କ୍ଷେତ୍ରକୁ ଆସିଛନ୍ତି, ଶୁଣନ୍ତୁ ଆଜ୍ଞା, ମତେ ଟିକେ କହିବାକୁ ଦିଅନ୍ତୁ, ଯେତେବେଳେ ରାଜନୀତି କ୍ଷେତ୍ରକୁ ଆସିଛନ୍ତି ସେତେବେଳେ କିଏ ସିଡି କରିବ, କିଏ କଣ କରିବ ସେ କଥା ନାହିଁ।
ଆଉ ଗୋଟେ ବଡ଼ କଥା,
କିନ୍ତୁ ପ୍ରଥମ କଥା ହେଲା ଆମେ ନିଜକୁ ଦେଖିବା ଦରକାର, ସରକାର ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖିବା ଦରକାର, ତାଙ୍କ ଆଡୁ ଲୋକମାନେ ମୁହଁ ଫେରେଇଛନ୍ତି ନା ନାହିଁ। ମୁଁ ନିଶ୍ଚିତ ଭାବରେ କହିବି, ଯୋଉ ସ୍ଲୋଗାନ ସେମାନେ ଦଉଛନ୍ତି, ଆମକୁ ଜନସାଧାରଣ ଜିତେଇଛନ୍ତି, ଆମ ହାତରେ ଏତିକି ଏମଏଲଏ ଅଛନ୍ତି, ଆମେ ଏତେ କାମ କରୁଛୁ, ତାକୁ ରାଜନୀତିକରଣ କରି ସେମାନେ ବର୍ତ୍ତମାନ ଯେହେତୁ ଭ୍ରଷ୍ଟାଚାରରେ ବୁଡ଼ିକି ରହିଛନ୍ତି, ସେମାନେ ଜାଣିଲେଣି ତାଙ୍କ ଆଡୁ ଲୋକମାନେ କେମିତି ମୁହଁ ଫେରେଇଲେଣି, ସେଥିପାଇଁ ସେ ବିଭିନ୍ନ
ହଁ, ହୁଁ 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 ହୁଁ।
ସବୁଠୁ
ନାଇଁ, ଏଇଟା
ଆଳ ଦେଖେଇ ସେ
ଏ
ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ କୁହାହଉଛି ଆଜ୍ଞା।
ବର୍ତ୍ତମାନ ଷ୍ଟାର କ୍ୟାମ୍ପେନରେ ମନୋନିଯୋଗ କରିଛନ୍ତି।
ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହୁଁଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ହୁଁ ହୁଁ।
ଏ କଥାକୁ ଏ ସରକାର, ରାଜ୍ୟ ସରକାର ଚାହୁଁନାହିଁ ଯେ ନିରପେକ୍ଷ ଏବଂ ଅବାଧ ନିର୍ବାଚନ ହଉ।
ଆଜ୍ଞା, ସେ କଥା
ଏଇଟା ତ
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି,
କହିଛନ୍ତି
ସବୁଥର ଆପଣମାନେ କହନ୍ତି, ଏଇଟା ତ
କହୁଛି ଆଜ୍ଞା, କହୁଛି ମୁଁ
ଆଜି ସୂର୍ଯ୍ୟ
ସବୁଥର କହନ୍ତି।
କାହିଁ କହୁଛି ଶୁଣନ୍ତୁ ଆଜ୍ଞା।
ହୁଁ
ଯେତେବେଳେ ସବୁ ରାଜନୈତିକ ଦଳ, ସବୁ ବିରୋଧୀ ରାଜନୈତିକ ଦଳ ଏକାଠି ହେଲେ ଏବଂ ସେଠି ଯେଉଁ ନିର୍ବାଚନ କମିଶନ ଡାକିଥିଲେ, କହିଲେ ଯେ ଗୋଟିଏ ଦିନରେ ମାନେ ଗଣାଯାଉ, ଏଇ ଯେଉଁ ପ୍ରତି ମୁହୂର୍ତ୍ତରେ ଯେଉଁ ପ୍ରତି ନିର୍ବାଚନ ଯେଉଁ ଗଣାଯିବ ଜିଲ୍ଲା ପରିଷଦ ଭୋଟ, ସେ କଥା ନ ହେଇକି ଏବଂ ଭୋଟ ବାକ୍ସଟା ଅଲଗା କରାଯାଉ ଜିଲ୍ଲା ପରିଷଦ କଥା।
ହୁଁ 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 ହୁଁ। ଭୋଟ ହେଇସାରିଲା ପରେ ଗଣାଯିବ।
ତ ଏ କଥାକୁ ସରକାର ସ୍ୱୀକୃତି ଦେଲାନି, ଯୋଉଥିପାଇଁ ନିର୍ବାଚନ କମିଶନ କରିପାରିଲେନି।
ହୁଁ ହୁଁ।
ଏବଂ ସବୁଠୁ ଦୁଃଖର କଥା
ସାର୍, ସେ କଥା ଛାଡ଼ନ୍ତୁ,
ଏଇଟା ସବୁଥର ହଉଛି।
ଶୁଣନ୍ତୁ, ସବୁଠୁ ଦୁଃଖର କଥା, ଆଜି ମଧ୍ୟ ଆମେ ଦେଖିଛୁ ଯେଉଁମାନଙ୍କର ଡ୍ରାଫ୍ଟ କପିରେ ଅଛି ମଧ୍ୟ ନାଁ, ତାଙ୍କର ନାଁ ମଧ୍ୟ ଇଣ୍ଟେନ୍ସନାଲ କଟା ହେଇଛି କି କ'ଣ କଟା ହେଇଛି, ତାଙ୍କ ନାଁ ବି ମଧ୍ୟ କଟିଯାଇଛି। ଏବଂ ନିର୍ଭୁଲ ଭାବରେ ଯୋଉଟା ହବା କଥା ମାନେ ଭୋଟର ଲିଷ୍ଟ, ତା ବି ହେଲାନି।
ଶୁଣନ୍ତୁ ଶୁଣନ୍ତୁ,
ଏବଂ ଭୋଟର ଲିଷ୍ଟ ପୁରା ପ୍ରସ୍ତୁତ ହେଲା ପରେ ନିର୍ବାଚନ ହବା କଥା, ନିର୍ବାଚନ ଘୋଷଣା ହେବା କଥା, କିନ୍ତୁ
ନା ନା,
ଭୋଟର ଲିଷ୍ଟ କଥା ଆଜ୍ଞା ଛାଡ଼ନ୍ତୁ।
ନିର୍ବାଚନ ଘୋଷଣାର 10 ଦିନ 12 ଦିନ ପର୍ଯ୍ୟନ୍ତ ଭୋଟର ଲିଷ୍ଟ ପହଞ୍ଚିଲାନି।
ଏଇଟା ଆଜ୍ଞା ଚିରାଚରିତ
ଆଜ୍ଞା ସାର୍,
ତେଣୁ
ଅଭିଯୋଗ, ଏଇଟା ଗୋଟେ ବଡ ଜିନିଷ
ଦେଖନ୍ତୁ, ଭୋଟର ଲିଷ୍ଟ ବଡ କଥା ନୁହଁ।
ବଡ଼ ଜିନିଷ
ଆଜି
ବଡ ଜିନିଷ।
ଏଇଟା ହଉଛି ପଞ୍ଚାୟତ
ସୂର୍ଯ୍ୟ ପାତ୍ର କହିଛନ୍ତି, ଶୁଣନ୍ତୁ ଆଜ୍ଞା,
ନୂଆ
ନିର୍ବାଚନ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ମତେ କହିବାକୁ ଦିଅନ୍ତୁ।
ହେଲାନି ଆଜ୍ଞା, ନୂଆ ହେଲାନି।
ସୂର୍ଯ୍ୟ ପାତ୍ର ଆଜି କହିଛନ୍ତି ସିଏ ତାଙ୍କର ଗ୍ରାମ ଅଞ୍ଚଳରେ କୋଉମାନେ ତାଙ୍କୁ ସପୋର୍ଟ କରିବା କ୍ୟାଣ୍ଡିଡେଟ ଏପର୍ଯ୍ୟନ୍ତ ସେ ଚିହ୍ନି ପାରୁନାହାନ୍ତି। ତେଣୁକରି ଆପଣ ଏଇଥିରେ ଚିନ୍ତା କରନ୍ତୁ, ସେ ଅସହାୟ କି ନାହିଁ।
ନାଇଁ ନାଇଁ, କଥା ନାଇଁ ନାଇଁ, ଠିକ, ହଁ,
ମୋର କିଏ ଫେଥଫୁଲ, ମୋ ଦଳ ପାଇଁ କିଏ ଫେଥଫୁଲ, କିଏ ମୋର ଦ୍ରୋହୀ ବିଦ୍ରୋହୀ, ଯଦି ମୁଁ ଜାଣି ପାରୁନାହାନ୍ତି ସରକାର, ତାହେଲେ କୋଉଭଳି ଭାବରେ ମାନେ କଂଗ୍ରେସକୁ ସମର୍ଥନ ନାହିଁ?
ଠିକ। ସୁଲତା ମ୍ୟାଡାମ ବହୁତ ସମୟ ଚୁପ୍ ହେଲେଣି, ଆକ୍ଚୁଆଲି ତାଙ୍କୁ ଟିକେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ନାଇଁ, ଗୋଟେ ମୁଁ ପଚାରୁଛି।
ଯଦି ସମସ୍ତେ ଆମେ ଖାଲି କଥା କହିବା, ଲୋକ କେହି କାହା କଥା ବୁଝିପାରିବେନି, ଏଠି କିଛି ହବନି।
ନାଇଁ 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 ନାଇଁ, ବହୁତ ଭଲ ଆଜ୍ଞା, ଧନ୍ୟବାଦ ଆଜ୍ଞା। ସୁଲତା ମ୍ୟାଡାମ ଧନ୍ୟବାଦ।
ସେଥିପାଇଁ ମୁଁ ଚୁପ୍ ହେଇ ବସିଛି ଯେ ମୁଁ ମୋ ଟର୍ନ ଆସିଲେ କହିବି।
ନାଇଁ, ଧନ୍ୟବାଦ। ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆପଣ ଟିକେ ମୋ ପ୍ରଶ୍ନର ଉତ୍ତର ଦେବେ ଯେ ପ୍ରକୃତରେ ଆପଣଙ୍କର ଯେତେବେଳେ କୁହାଯାଏ ନା କଂଗ୍ରେସର ଅନେକ ଭାଇ ଭାଗ, ମାନେ କେତେଟା ଗଣିବେ, ସେମିତି ଭଙ୍ଗା ଭଙ୍ଗା ହେଇକି ଅଛି, ତାର ଭଙ୍ଗା ଗଣିବାଟା ଅସମ୍ଭବ ହେଇଯିବ।
ତ ଗୋଟେ
ଏବଂ ବିଜେପିର ବିଭିନ୍ନ ପ୍ରସଙ୍ଗରେ ସେ ତାଙ୍କର ତା ନିଜ ଭିତରେ ଯୁଝି ଚାଲିଛନ୍ତି। ଏବଂ ଯୋଉଟା କୁହାଯାଉଥିଲା ଆପଣ ସେସବୁ ଦୃଷ୍ଟିରୁ ବହୁତ ସେଫ୍, କିନ୍ତୁ ପଞ୍ଚାୟତ ଇଲେକ୍ସନ ପରିପ୍ରେକ୍ଷୀରେ ଯଦି ଦେଖିବା ସେଥିରୁ ଆପଣମାନେ ବି ବାଦ ପଡୁନାହାନ୍ତି, କାରଣ ଯେତିକି ସରପଞ୍ଚ ସ୍ପେଶାଲି ଯଦି ଦେଖିବା, ସରପଞ୍ଚ ଲେଭେଲରେ ଆପଣଙ୍କର କେତେ ଆଶାୟୀ ଏବଂ ଅସନ୍ତୁଷ୍ଟ ଗୋଷ୍ଠୀ ସବୁ ପଞ୍ଚାୟତରେ ବର୍ତ୍ତମାନ ଗୋଟେରୁ ଅଧିକ। ତ ସେଇଟାକୁ ଆପଣମାନେ କେମିତି କରିବେ? କାରଣ ଦୁଇ ଆଡୁ ଦୁଇ ଜଣ ଯାକ ଯେତେବେଳେ ଷଣ୍ଡୁଆସି ଆକ୍ରମଣ କରୁଛନ୍ତି, ନିଜର ଏତେ ପ୍ରସଙ୍ଗ ବାହାରିଲାଣି, ଦୁର୍ନୀତି ବଢିଲାଣି, ତା ସହିତ ଆଶାୟୀ ପ୍ରାର୍ଥୀଙ୍କର ଯୋଉ ଅସନ୍ତୁଷ୍ଟତା, କେମିତି ଏତେ ଗୁଡାକ ଇସ୍ୟୁକୁ ଏକା ସାଙ୍ଗରେ କରିବେ?
ପ୍ରଥମତଃ ମୁଁ କହିବି, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟ ପାର୍ଟି ଓରିଏଣ୍ଟେଡ ନୁହନ୍ତି।
ବିଲକୁଲ ନୁହନ୍ତି, କାଗଜ କଲମରେ ନୁହନ୍ତି ଆଜ୍ଞା।
ତ ତାହେଲେ ଆମେ 10 ଜଣ ସରପଞ୍ଚରେ ଯଦି ବିଜୁ ଜନତା ଦଳର ଲୋକ ଠିଆ ହେବେ, ଶୁଣନ୍ତୁ ଗୋଟେ ଜିନିଷ ହଉଛି, ମୁଁ କହୁଛି ଯଦି 10 ଜଣ ଲୋକ ବିଜୁ ଜନତା ଦଳର ସମର୍ଥିତ ମାନେ ନିଜେ କହିକି ଠିଆ ହେବେ, ଯିଏ ଜିତିବ ସିଏ ଆମର, ସେଥିରେ ଅସୁବିଧା କୋଉଠି ରହିଲା?
କାଗଜ କଲମରେ ନୁହନ୍ତି ଆଜ୍ଞା, ଆପଣ ନେତା ଯାଇକି ଲାଗିନାହାନ୍ତି
ଆମେ ତ କାହାକୁ କହିନୁ ଆମେ ସମର୍ଥନ କରିଛୁ।
କଥା। ଭୋଟ କଟିବାର ଆଜ୍ଞା ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ, ଭୋଟଟା କଟିଯିବ, ଡିଭାଇଡ ହେଇଯିବ ସେଠି।
ଶୁଣନ୍ତୁ, ନାଇଁ, ଭୋଟ କଟୁ, 10 ଜଣ ଭିତରୁ ତ ଯିଏ ଜିତିବ ଆମର କହିଲେ ଆଉ କଣ? ଆମେ ତ ତାକୁ ସପୋର୍ଟ କରିନୁ। ଆମେ ତ ସେଠି ତ ପାର୍ଟିର ସିମ୍ବଲରେ ଲଢୁନାହାନ୍ତି। ପାର୍ଟିର ସିମ୍ବଲରେ କେବଳ ଜିଲ୍ଲା ପରିଷଦ ଲଢୁଛନ୍ତି। ଯଦି ବିଜୁ ନ୍ୟାଚୁରାଲ ଜିନିଷଟା, ବିଜୁ ଜନତା ଦଳର କର୍ମୀ ଅଧିକା ଅଛନ୍ତି, ତାଙ୍କର ମେମ୍ବରସିପ ଅଧିକା ଅଛନ୍ତି, କାହାକୁ ଶୁଣନ୍ତୁ ଆମେ ନାଇଁ, ମୁଁ ଜାଣିଛି, ହଁ, ମୁଁ ତ କହୁଛି ଯେ
ମ୍ୟାଡାମ, ଆପଣ ନିଜେ ସରପଞ୍ଚ ଥିଲେ, ଆପଣ ବି ଜାଣିଛନ୍ତି ଯେ ପ୍ରକୃତରେ ବିରୋଧୀ ସେ କେବଳ ନିଜେ ଠିଆ ହୁଅନ୍ତିନି, ଭୋଟ କେମିତି କାଟନ୍ତି ଆଉ ଅପୋଜିସନକୁ କେମିତି ଦିଆହୁଏ ବେଟର ଜାଣିଛନ୍ତି ଆଜ୍ଞା।
ନାଇଁ, ଆମେ ସେଇଟା ତ ମୁଁ କହିଲି, ଯଦି 5 ଜଣ ବିଜୁ ଜନତା ଦଳକୁ ଥିବା କର୍ମୀ ଯିଏ ମେମ୍ବର, ସେ ଯଦି କହିବେ ମୁଁ ମୋର ଠିଆ ହେବି, ଆମେ କଣ କହିବେ ନା ତୁ ଠିଆ ନା ସେ ଠିଆ ହବ, ସେ ତାଙ୍କର ଠିଆ ହେବେ, ତାଙ୍କ ଭିତରେ ଲଢେଇ ହବ। ସରପଞ୍ଚ ଯିଏ ଭଲ ଲୋକ ତାକୁ ପ୍ରାର୍ଥୀ ଭୋଟ ଦେବେ, ସିଏ ଆମର ହବ, ସେଥିରେ କଣ ଅଛି? ସେଇଟା ତ ପାର୍ଟି ଓରିଏଣ୍ଟେଡ ନୁହେଁ ନା
ତେଣୁ କିଛି ଫିକର ନାହିଁ ଆପଣଙ୍କର, ସେଟା କିଛି
ଆଜ୍ଞା କହନ୍ତି ରାଜନୀତି
ସେଇଟା।
ପ୍ରଭାବ ପଡୁନି।
କରନି।
ନା, ଏଇଟା ରାଜନୀତି। ରାଜନୀତି କଣ କହନ୍ତି କଣ ଏଥିରେ?
ହଁ, ଯଦି ନିଜ ନିଜ ଭିତରେ ବାଡିଆ ପିଟା ହେଲେ ଆପଣ କିଏ କାହା ଘରେ ନିଆଁ ଲଗେଇ ଦଉଛି, କିଏ କାହାର ମାରି ଦଉଛି, ଯଦି ସେଇଟାକୁ ଆପଣ ନ ଦେବେ, ପାର୍ଟି ଓରିଏଣ୍ଟେଡ ନୁହଁ, ପୁଣି ତା ଭିତରେ ପଶୁଛନ୍ତି କାହିଁକି?
ନିଜ ନିଜ ଭିତରେ ସରପଞ୍ଚ ଜମା ବାଡିଆ ପଡେ। ଆପଣ ଜାଣନ୍ତିନି ସରପଞ୍ଚ ପାର୍ଟି ଓରିଏଣ୍ଟେଡ ନୁହେଁ, ଆପଣ ଜାଣନ୍ତିନି। ତେଣୁ ପାର୍ଟି ଆମେ ତ ପଶୁନୁ, ଆମେ ତ ପଶୁନୁ, ଆମେ ତ କହୁଛୁ ଯିଏ ଠିଆ ହବ ସେ ତାକୁ ଲୋକ ଭୋଟ ଦେବେ, ସେ ଜିତିବ।
ପଶୁଛନ୍ତି, ପଶୁଛନ୍ତି,
ଆମେ ତ ଜମା ପଶୁନୁ ସରପଞ୍ଚରେ।
ନା, କିନ୍ତୁ ଆପଣଙ୍କ ଦଳର ନେତା କହୁଛନ୍ତି ଏଇଟା ଗୋଟେ
ଆପଣ ପଶୁନାହାନ୍ତି, ଆମେ
ପଶୁନାହାନ୍ତି,
ବଡ ଇସ୍ୟୁ,
କେବଳ ଜିଲ୍ଲା ପରିଷଦରେ ଫୋକସ,
ସୃଷ୍ଟି ହଉଛନ୍ତି।
ବଡ ଇସ୍ୟୁ।
ଆମେ କେବଳ ଜିଲ୍ଲା ପରିଷଦରେ ଫୋକସ। ଆଉ ଜିଲ୍ଲା ପରିଷଦ ଆମର କେତେ ଆସିବ ସେଇଟା ଆପଣ ଦେଖିବେ।
ଆଚ୍ଛା, କେତେ ଆସିବ, କେତେ ଆସିବ ଆପଣ ଭାବୁଛନ୍ତି?
ନାଇଁ, ଆମେ ସେଇଟା ଇଲେକ୍ସନ ପରେ ଦେଖିବା।
800
ଯାହା ଯେତେ ଯାହା ଆପଣ ଯେତେ ଯାହା ଚିନ୍ତା କରନ୍ତୁ, ଯାହା କରନ୍ତୁ, ସର୍ବାଧିକ ଆସିବ, ସର୍ବାଧିକ ଆସିବ।
ନାଇଁ, ଗତ ଥରଠୁ ଅଧିକ ନା ଗତ ଥରଠୁ କମ ଆସିବ?
ଗତ ଥରକଠୁ ଅଧିକ ଆସିବ କି କମ ଆସିବ ନାହିଁ, ସବୁଠୁ ହାଇଏଷ୍ଟ ଜିଲ୍ଲା ପରିଷଦ ମେମ୍ବର ଆମେ ହିଁ ଜିତିବୁ, ଏଇଟା ହିଁ ଦେଖିବେ।
ଏଇଟା ଦିଲ୍ଲୀପ ବାବୁ, ଏଇଟା ପ୍ରକୃତରେ କୁହାଯାଏ ଯୋଉ ଶାସକ ଦଳ ଯେଉଁ ଦଳ ଅଛି ତାର ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ ତାର ଏଇଟା ସମସ୍ତେ ଜାଣିଛନ୍ତି। ମ୍ୟାଡାମ କିଛି ନୂଆ କଥା କହିଲେନି, ସର୍ବାଧିକ ଆସିବ କହିକି ଗୋଟେ ସେଫ୍ ସାଇଡରେ ରହିଯାଉଛନ୍ତି। ଆପଣମାନେ ଅଲଗା କିଛି ନୂଆ କିଛି ରେଜଲ୍ଟ ଆଶା କରୁଛନ୍ତି କି ଦିଲ୍ଲୀପ ବାବୁ? ଆପଣ କିଛି ଅଲଗା ଦେଖିପାରୁଛନ୍ତି?
ଆମେ ଆଶା କରିବା ପୂର୍ବରୁ ସରକାରୀ ଦଳର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସେ କହିସାରିଲେଣି ଯେ ତାଙ୍କର ନିଶ୍ଚିତ ଭାବରେ ସିଏ ମାନେ ସେ ସନ୍ଦେହରେ ଅଛନ୍ତି,
ସର୍ବାଧିକ।
ଆମେ ସନ୍ଦେହ ତ ନୁହଁ, ଆମେ ତ ସର୍ବାଧିକ, ଆମେ ତ କହୁଛୁ ସର୍ବାଧିକ ଜିତିବୁ।
ସେ ଯେଉଁ ସନ୍ଦେହରେ ଅଛନ୍ତି, ତେଣୁ ଏଠୁ ପ୍ରକାଶିତ ହେଉଛି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବଢ଼ିବ।
ସର୍ବାଧିକ ମାନେ ସମସ୍ତଙ୍କଠୁ ଅଧିକା, ଆଉ ସନ୍ଦେହ କୋଉଠି ଆସିଲା?
ତେଣୁ ଏଥିରେ କିଛି ସନ୍ଦେହ ମାନେ ଇଏ କରିବାର ନାହିଁ।
ସନ୍ଦେହ କୋଉଠି ଗଣା ଯାଇନି, କାହିଁକି ନା ଆମେ ଆରଥର ଯେତିକି କହିଥିଲୁ ତାଠୁ ବହୁତ ଅଧିକା ପାଇଥିଲୁ।
ଆମେ ନିଶ୍ଚିତ
ହଁ, ମାନେ ସେଟା ବିୟଣ୍ଡ ଏକ୍ସପେକ୍ଟେସନ ଥିଲା, କାରଣ ଆପଣଙ୍କ ଦଳରେ
ତେଣୁ କହିବୁ କାହିଁକି ଆଜି ଆମେ ସେଇଟା ଶୁଣନ୍ତୁ ନା, ବିୟଣ୍ଡ ଏକ୍ସପେକ୍ଟେସନ ଏଥର ହବନି ବୋଲି ତ ଆପଣ କେମିତି କହିବେ?
ଆଜ୍ଞା, ଆରଥରକ
ନା, ମୁଁ
ନିଶ୍ଚିତ ହବ।
ଲୋକଙ୍କୁ ଭୁଆଁ ବୁଲା ହେଇଥିଲା, ଏଥର ଲୋକମାନେ ଆଉ ଭୁଆଁ ବୁଲାରେ
ଜମା କହୁନି। ହଁ,
ଲୋକଙ୍କୁ ବିଜୁ ଜନତା ଦଳ କେବେ ଭୁଆଁ ବୁଲାଇନି ଆଜ୍ଞା।
ବିଶ୍ୱାସ କରୁନାହାନ୍ତି। ନିଶ୍ଚିତ ଭାବରେ ଆଜ୍ଞା, କଂଗ୍ରେସର ଆଦତ କଣ ଆପଣ ଜାଣିଛନ୍ତି
କଂଗ୍ରେସର ଆଦତ ହଉଛି ଲୋକଙ୍କୁ ଭୁଆଁ ବୁଲାଏ, କଂଗ୍ରେସର ଆଦତ ହଉଛି ଲୋକଙ୍କୁ ଭୁଆଁ ବୁଲାଏ।
ଚିତ୍ରଲେଖା ମ୍ୟାଡାମ,
ଆଜ୍ଞା?
ବିଜୁ ଜନତା ଦଳ ଭୁଆଁ ବୁଲାଏନି ଆଜ୍ଞା।
ଚିତ୍ରଲେଖା ମ୍ୟାଡାମ, ସୁଲତା ମ୍ୟାଡାମ, ଟିକେ ଚିତ୍ରଲେଖା ମ୍ୟାଡାମ, ଆପଣ ବିଜେଡି ବାଲାଙ୍କୁ କାହିଁ ଦୋଷ ଦେବେ ଯେତେବେଳେ ଆପଣ କି ବିଜେପି ନିଜେ ସେ ପ୍ରସଙ୍ଗଟାକୁ ଇସ୍ୟୁ କରିକି ଭୋଟ ରୂପାନ୍ତରିତ କରିପାରୁନାହାନ୍ତି, ଲୋକଙ୍କର ଜନମତଟାକୁ ଆପଣଙ୍କ ନିଜ ଆଡକୁ ଆଣିପାରୁନାହାନ୍ତି, ଏମାନଙ୍କୁ ଦୋଷ ଦେଇକି ଲାଭ କଣ? ଏଇଟା ଆପଣଙ୍କ ଭିତରେ କୋଉଠି ନା କୋଉଠି ଦୋଷ ଦୁର୍ବଳତା ରହୁଛି, ଯୋଉଥିପାଇଁ ଆପଣ ଏନକ୍ୟାଶ କରିପାରୁନାହାନ୍ତି, ପ୍ରସଙ୍ଗଟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ଆମେ ଆଜ୍ଞା
ସେଇଟାକୁ ଦୋଷ ଦେବା ଅପେକ୍ଷା ଆପଣ ଏଙ୍କୁ ଦୋଷ ଦେଲେ କଣ ହେଇଯିବ?
ନାଇଁ ଆଜ୍ଞା, ଯେତେବେଳେ 16 ବର୍ଷର ଶାସନରେ ରହିଛନ୍ତି ସରକାର, ସେତେବେଳେ ଆମେ ଦୋଷ ଦବୁନି କେମିତି? ଯୋଉ କାମ ଶୁଣନ୍ତୁ ଆଜ୍ଞା, ସେତେବେଳେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ ଆମେ ବିଭିନ୍ନ ପ୍ରସଙ୍ଗକୁ ଉଠେଇଛୁ।
ଆପଣ ବି ତ 16 ବର୍ଷ ହେଲାଣି ଥିଲେ ବିରୋଧୀ ଦଳରେ, ଆପଣ ବିରୋଧୀ ଦଳରେ ଥିଲେ।
ଆମେ ଶିକ୍ଷା ଅଧିକାର ଆଇନକୁ ଯେତେବେଳେ ପ୍ରଣୟନ କରାଗଲା, 14 ବର୍ଷ ଯାଏ ସମସ୍ତଙ୍କୁ ମାଗଣା ଶିକ୍ଷା ଦେବ, ଏଇଟା କିଏ କରିଥିଲା? କଂଗ୍ରେସ କରିଥିଲା ନା ନାଇଁ ଆପଣ କୁହନ୍ତୁ? ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ତିଆରି ହେଲା, ପ୍ରତ୍ୟେକ ଘରେ 5 କେଜିର ଚାଉଳ ପହଞ୍ଚିବ, ସେଇଟା କଂଗ୍ରେସ କରିଥିଲା ନା ନାଇଁ?
ନାଇଁ, ଶାସନ କାଳରେ କିଛି ନା କିଛି ତ କରିବେ ଆଜ୍ଞା।
ଯେତେବେଳେ ଆମେ ବାସଗୃହ ଆଇନ, ଶୁଣନ୍ତୁ ଆଜ୍ଞା, କରିଥିଲୁ, ସମସ୍ତ ଇନ୍ଦିରା ଆବାସ, ରାଜୀବ ଆବାସ ହବ, ସମସ୍ତଙ୍କ ଯେମିତି ଛୋଟ ଛୋଟ କୁଟିଆ ସମସ୍ତଙ୍କୁ ମିଳିବ, ସେସବୁରେ ପୁଣି ସରକାର କାହିଁ ଗଫଲାତି କଲେ? କାହିଁକି ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କଲେନି? କଣ ପାଇଁକି ସେସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲାନି? କେତେ ଦିନ ତ ସାର୍ ଯୋଉ କହୁଥିଲେ, କେତେ ଦିନ ତ କହିଲେ ଯୋଜନା ସବୁ ମିଛ ସତ କହିକିରି ଭୁଆଁ ବୁଲେଇଲେ।
ଲୋକଙ୍କ ପାଖରେ ଯୋଜନା ପହଞ୍ଚୁନି, କି କଥା ଇଏ? ତାହେଲେ ମ୍ୟାଡାମ ଗାଁକୁ ଯାଉନାହାନ୍ତି, ତାହେଲେ ମ୍ୟାଡାମ ଗାଁକୁ ନାଇଁ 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 ନାଇଁ, ଗାଁକୁ ଯାଉନାହାନ୍ତି।
ନାଇଁ ଆଜ୍ଞା, ଗାଁକୁ ଯାଉଛୁ ଆଜ୍ଞା, ଯାଉଛୁ ଆଜ୍ଞା, ଆପଣ ମାନେ ଯାଉନାହାନ୍ତି। ଆପଣ ଏଇ ଯୋଉ ପଞ୍ଚାୟତ, ଶୁଣନ୍ତୁ, ଏଇ ଯୋଉ ପଞ୍ଚାୟତ ଆଇନକୁ ଆମ ଯୋଉ ପୂର୍ଣ୍ଣ ସ୍ୱାଧୀନତା ଆପଣ ମାନେ ଦଉନାହାନ୍ତି।
ଯୋଜନା ପହଞ୍ଚିଛି କି ନା ଗାଁରେ ଯାଆନ୍ତୁ ଦେଖିବେ ଆଜ୍ଞା, ପଞ୍ଚାୟତକୁ ଯାଆନ୍ତୁ ଦେଖିବେ, ପଞ୍ଚାୟତକୁ ଯାଆନ୍ତୁ ଦେଖିବେ ଆଜ୍ଞା।
ଆପଣ ମାନଙ୍କର ଭୁବନେଶ୍ୱର ଥାର୍ଡ ଫ୍ଲୋରରେ ସବୁ ରହୁଛି ଆଜ୍ଞା।
ଆପଣ ଦେଇଥିଲେ କି? ଆପଣ ଦେଇଥିଲେ କି?
ଆଜି
ଆପଣ ଦେଇଥିଲେ କି?
ନିଶ୍ଚିତ ଆଜ୍ଞା, ଆମେ
ଆପଣ ଦେଇଥିଲେ
ଯୋଜନା କେମିତି ପହଞ୍ଚିବ
ଦେଇଛୁ, ବହୁତ ଦେଇଛୁ
ନାଇଁ?
ଆଜ୍ଞା?
ଆପଣ ଜମା କିଛି କରିନଥିଲେ,
ନିଶ୍ଚିତ, ନହେଲେ ଆମେଣ୍ଡମେଣ୍ଟ 73, 74
ମ୍ୟାଡ଼ାମ ଦେଖନ୍ତୁ, ମ୍ୟାଡ଼ାମ ଯୋଜନା ପହଞ୍ଚିବ କେମିତି?
ଖାଲି ଆମେଣ୍ଡମେଣ୍ଟ କାଗଜରେ
ଆସିନଥାନ୍ତା।
ଯୋଉ
କରିଦେଲେ ହବନି ଆଜ୍ଞା।
ଆପଣ ତାକୁ କଣ କଲେ? ଆହୁରି କାଗଜଟାକୁ ବନ୍ଦ କଲେ।
ଆପଣ କଣ କରିଛନ୍ତି କାଗଜରେ? ଆମେ ବି ବହୁତ ଆମେଣ୍ଡମେଣ୍ଟ କରିଛୁ
ନାଇଁ ଆଜ୍ଞା, କାଗଜରେ ଆମେ ରହୁନୁ,
29ଟା ବିଭାଗରୁ
ଆଜ୍ଞା, କିଛି ନାହିଁ,
କାଗଜରେ ହେଇନି ଆଜ୍ଞା।
ଯଦି 16ଟା ବିଭାଗରେ
ମ୍ୟାଡ଼ାମ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯୋଉ ବ୍ୟବସ୍ଥା ରହିଛି,
କିଛି ନାହିଁ।
ହଁ,
ଯୋଉ ନିୟମ ରହିଛି ଯେ ପଞ୍ଚାୟତକୁ ସିଧାସଳଖ କ୍ଷମତା ପ୍ରଦାନ କରିବା ଏବଂ ଜିଲ୍ଲା ପରିଷଦକୁ କ୍ଷମତା ପ୍ରଦାନ କରିବା, ଇଏ ସରକାର ବିଜୁ ଜନତା ଦଳ ସରକାର ସେ କ୍ଷମତା ପ୍ରଦାନ କଲାନି ଆଜି ପର୍ଯ୍ୟନ୍ତ।
କ୍ଷମତା ଦିଆଯିବ ଆଜ୍ଞା। ହୁଁ ହୁଁ
ଇଚ୍ଛା କରିନାହାନ୍ତି
ଯୋଉଟା ପଞ୍ଚାୟତ ରାଜ ବ୍ୟବସ୍ଥାରେ ଅଛି ତାକୁ କେବଳ ଏମଏଲଏ ଏବଂ କୈନ୍ଦ୍ରିକ କରିକି ତାକୁ ରଖିଲେ।
ହୁଁ କେବଳ ଏମଏଲଏ କେନ୍ଦ୍ରିକ କୁହାଯିବ ନା ଏଟା ପ୍ରଶାସନିକ ଅଧିକାରୀ ବି କୋଉଠି ନା କୋଉଠି ଅଛି?
ଆଜ୍ଞା, ସେଇଥିପାଇଁ ତ ଗଣ୍ଡଗୋଳ ଚାଲିଛି।
ପ୍ରଶାସନ ଏମଏଲଏ କୈନ୍ଦ୍ରିକ ଏବଂ ତାକୁ ପ୍ରଶାସନିକ ଅଧିକାରୀକୁ ନେଇକି ଏଇ କେନ୍ଦ୍ରିକ କରିକି ତାକୁ ରଖିଲେ, ଯୋଉଥିପାଇଁ କି ଆଜି ପ୍ରଶାସନ ଏଭଳି ପ୍ରକାର କବ୍ଜା କରି ରଖିଲେ ଏବଂ କର୍ମୀମାନଙ୍କୁ ସନ୍ତୁଷ୍ଟିକରଣରେ ୟାଙ୍କର କାର୍ଯ୍ୟ ଗଲା, ପହଞ୍ଚିଲା ନାହିଁ।
ହୁଁ ଯୋଉ କ୍ଷମତାଟା ପାଇବା କଥା ତୃଣମୂଳ ସ୍ତରରେ। ହୁଁ ହୁଁ
ସରକାର ତ ଆଜି କହୁଛନ୍ତି ଯେ ସର୍ବାଧିକ ନେଇଥିଲେ, 600 କେତେ ନେଇଥିଲେ ଜିଲ୍ଲା ପରିଷଦ। ତେଣୁ ଏଠି ସର୍ବାଧିକ ଜିଲ୍ଲା ପରିଷଦ ଥିଲେ, ସର୍ବାଧିକ ସରପଞ୍ଚ ଥିଲେ, ସର୍ବାଧିକ ଏମଏଲଏ ଅଛନ୍ତି, ସର୍ବାଧିକ ସାଂସଦ ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର, ସରକାର ତାଙ୍କର, ତାହେଲେ ବିକାଶ ପହଞ୍ଚି ପାରିଲାନି କାହିଁକି?
600 ଏକର। ହୁଁ
ବିକାଶ ଠିକ ପହଞ୍ଚୁଛି, ପହଞ୍ଚିନି
କାହିଁକି ନଗଡ଼ାରେ ପହଞ୍ଚି ପାରିଲାନି ବିକାଶ?
ସୁଲତା ମ୍ୟାଡାମ,
କାହିଁକି ଗାଁରେ ବିକାଶ ପହଞ୍ଚି ପାରିଲାନି?
ନଗଡ଼ାଟା ଦିଲ୍ଲୀପ
ସୁଲତା
କାହିଁକି ଗାଁରେ
ଭାଇ,
ମ୍ୟାଡାମ,
ପାଣି ପହଞ୍ଚି ପାରିଲାନି?
ନଗଡ଼ାଟା
ଭାଇ, ନଗଡ଼ା ଆଜ୍ଞା।
କାହିଁକି ଗାଁରେ ରାସ୍ତା ହେଇପାରିଲାନି?
16 ବର୍ଷର ନୁହେଁ, ନଗଡ଼ାଟା 16 ବର୍ଷର ନୁହେଁ ଆଜ୍ଞା, ନଗଡ଼ାଟା 70 ବର୍ଷର।
ରାସନ କାର୍ଡ ରାସନ କାର୍ଡର ତାଲିକା 17 ବର୍ଷ ସରକାର ବହୁତ
ନଗଡ଼ା ଭିତରେ ଆପଣ 17 ବର୍ଷର ସରକାର
ନିଶ୍ଚିତ ଭାବରେ
ଅଧିକ ସମୟ।
ବହୁତ କିଛି ହେଇଛି, ବହୁତ ବହୁତ କିଛି ହେଇଛି।
ଗୋଟେ ସରକାର ଯଦି ରାଜ୍ୟକୁ ନେଇକି ପ୍ରଗତିରେ ପହଞ୍ଚିବା ପାଇଁ
ଆଜ୍ଞା,
17 ବର୍ଷ ଭିତରେ, 17 ବର୍ଷ
17 ବର୍ଷ ବେଳକୁ ସେ ଶାସନ ବହୁତ ଅଧିକ ସମୟ।
କୌଣସି
ଦିଲ୍ଲୀପ ବାବୁ, 17 ବର୍ଷ 9 ବର୍ଷ ଆପଣ ଥିଲେ,
ସାଙ୍ଗରେ
ସରପଞ୍ଚ ମାନଙ୍କ ସହିତ ଆଲୋଚନା କଲେନି, ଗାଁ
9 ବର୍ଷ ଥିଲୁ, 9 ବର୍ଷ ଆମେ ଥିଲୁ,
କେବଳ ଦୋଷ ଦେଇଦେଲେ ହବ?
ବୁଲିଲେନି, ଆପଣ ଦେଖି
ହାତ ଧରି ଟାଣି
9 ବର୍ଷ ଥିଲୁ।
ଦେଇଦେବେ ହବ?
ଆଣିଥିଲେ ଆଜ୍ଞା, ବିକାଶ ହବନି।
9 ବର୍ଷ ପରେ 9
କି
9 ବର୍ଷ ପରେ ଆପଣ ଟାଣି ଆପଣଙ୍କୁ
ବର୍ଷ ଭିତରେ କଣ ହେଇଥିଲା?
ଚିତ୍ରଲେଖା ମ୍ୟାଡାମ, 17 ବର୍ଷ ପୂର୍ବରୁ ଆପଣଙ୍କ ସରକାର ଥିଲେ,
ବିକାଶ ହବନି।
17 ବର୍ଷ ପୂର୍ବରୁ ଆଜ୍ଞା
9 ବର୍ଷ, 9
ତା ପୂର୍ବରୁ ବି ଆପଣ
କଂଗ୍ରେସ ବହୁତ କାମ କରିଛି,
9 ବର୍ଷ ଭିତରେ
ହଁ,
ନହେଲେ ଆଜି ଦେଶ ଏତେ ଆଗେଇ ପାରିନଥାନ୍ତା।
ନଗଡାରେ କାହିଁକି ପାରିନଥାନ୍ତା?
କଳାହାଣ୍ଡିରେ ଆମ୍ବ ଟାକୁଆ ଯାଉ ଖାଉଥିଲେ ଆଜ୍ଞା, କଳାହାଣ୍ଡିରେ ଆମ୍ବ ଟାକୁଆ ଯାଉ ଖାଉଥିଲେ।
ଆଜି ଦେଶ ଶୁଣନ୍ତୁ, କଳା ଆପଣଙ୍କର ବର୍ତ୍ତମାନ ତ କେତେ କେତେ ଆମ୍ବ ଟାକୁଆ ଖାଇଚାଲିଛନ୍ତି, ଏବେ ତ କେତେ ଆମ୍ବ ଟାକୁଆ, କେତେ ମଞ୍ଜି, କେତେ ଇଏ ସବୁ ଜମା ନାହିଁ, ଅନାହାର ମୃତ୍ୟୁ ନାହିଁ।
ଆପଣ କଣ ଖାଲି ଜମା ନାହିଁ, ଜମା ନାହିଁ। ଅନାହାର ମୃତ୍ୟୁ ଥିଲା, ଅନ୍ୟାହାର ମୃତ୍ୟୁ ଥିଲା ନାହିଁ। ଆପଣଙ୍କ ସମୟରେ ଅନାହାର ମୃତ୍ୟୁ ଥିଲା ନାହିଁ।
ଆଉ ନଗଡ଼ା କଣ?
ଆପଣ ଦେଖ, ନଗଡ଼ା ହେଇପାରେ, ନଗଡ଼ାରେ ମରିନାହାନ୍ତି ଲୋକ।
ଆଜ୍ଞା ଶୁଣନ୍ତୁ, ନଗଡ଼ା ଭଳିଆ ହଜାରେ ନଗଡ଼ା ଅଛି।
ଆଜ୍ଞା,
ଏତେ କଥା କହିବାନି।
ଶୁଣନ୍ତୁ ଆଜ୍ଞା, ନଗଡ଼ାରେ ମରିନାହାନ୍ତି। ଗୋଟେ ଅନାହାର ମୃତ୍ୟୁ ଥିଲା।
ଆପଣଙ୍କର ମୁଖ୍ୟମନ୍ତ୍ରୀ
ଆପଣଙ୍କ ଟାଇମରେ କଣ ଥିଲା ଏଇଟା ସେଟା ଲୋକ କହିବେ।
ଗୋଟେ ଦିନ ସେସବୁକୁ ଡାକି ସରପଞ୍ଚ ମାନଙ୍କ ସହିତ ଆଲୋଚନା କଲେନି।
ଆପଣ କୌଣସି କାମ କରିନଥିଲେ, କିଛି କରିନଥିଲେ। ଆମର ସବୁ ଆଲୋଚନା ହଉଛି, ସବୁ ହଉଛି,
ଠିକ ଠିକ
ଆଚ୍ଛା,
କାମ ମଧ୍ୟ ହଉଛି।
କିଛି ଆଜ୍ଞା ହଉନି, ଭାଷା ଚିହ୍ନି ପାରିଲେନି,
ଆଚ୍ଛା, ହଉ ହଉ ଦିଲ୍ଲୀପ ବାବୁ,
ସୁଲତା ମ୍ୟାଡାମ ଏତେ କଥା କହୁଛନ୍ତି।
ସରକାର ଭାଷା ସଂସଦକୁ ଚିହ୍ନି ପାରିଲେନି।
ସୁଲତା ମ୍ୟାଡାମଙ୍କର ଜିଲ୍ଲା ହଉଛି ଯାଜପୁର ଜିଲ୍ଲା ଏବଂ ସୁକିନ୍ଦା ଏବଂ ସେଠି ଶିଳ୍ପ ଅଞ୍ଚଳ ଜିଲ୍ଲା।
ଚିତ୍ରଲେଖା, ହୁଁ ହୁଁ ବହୁତ କମ ଦୂରତାରେ।
ମ୍ୟାଡାମ ଯାଇଥିଲେ ସେ ନଗଡ଼ା ଯାଇଥିଲେ? ସେ ଦୃଶ୍ୟ ଦେଖି ନଗଡ଼ା ଯାଇଥିଲେ କି?
ମୁଁ ଯାଇଛି ନଗଡ଼ା, ଆଗରୁ ଯାଇଛି, ଏବେ ନାହିଁ, ଆଗରୁ ମଧ୍ୟ ଯାଇଛି।
ଏବେ
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ନାଇଁ, ଘଟଣା ପରେ ଗଲେ ସେଟା ରାଜନୀତିକରଣ।
ନାଇଁ, ନଗଡ଼ା ଏଇ ଘଟଣା ପରେ ଯାଇଥିଲେ ଆପଣ? ତେଣୁ କଥା ହଉଛି ଏ ହଉଛି ଆପଣଙ୍କର ସରକାରର ବ୍ୟବସ୍ଥା।
ଦିଲ୍ଲୀପ ଭାଇ ହଉଛି, ନା, ଦିଲ୍ଲୀପ ଭାଇ ହଉଛି ଏଇଟା ରାଜନୀତିକରଣ ଯେ ଘଟଣା ପରେ ମୁଁ ଯାଇ ଦେଖି ଆସିଲି।
ମାନେ ମତେ ଗୋଟେ କଥା କହନ୍ତୁ।
ତାପରେ ଆପଣ ଗୋଟେ କଥା କୁହନ୍ତୁ, ଶୁଣନ୍ତୁ, ଘଟଣା ପରେ ମୋଦିଜୀ ଆସିଲେ, ବରଗଡ଼ରେ ଚାଷୀ ସମାବେଶ କରିଦେଇ ଗଲେ।
ଠିକ ଠିକ ଠିକ,
ଘଟଣା ପରେ ରାହୁଲ ଗାନ୍ଧୀ ଆଇଲେ, ମୃତକ କୋଉଠି ଚାଷୀ ମରିଥିଲେ ତାଙ୍କ ପରିବାର ଦେଖେଇ ଗଲେ। ତାପରେ କଣ କଲେ?
ଆପଣଙ୍କର ସରକାର ଚାଷୀର ମୃତ୍ୟୁକୁ ମାନିବା ପାଇଁ, ଆତ୍ମହତ୍ୟା
କେବଳ ରାଜନୀତି। ଶୁଣନ୍ତୁ, କେବଳ
ଆପଣ କଣ କଲେ?
ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ଶୁଣନ୍ତୁ, ଆମେ ତ ମାନୁନୁ, ଆମେ ତ ମାନୁନୁ, ଆମେ ତ ମାନୁନୁ, ଆମେ ମାନୁନୁ।
ଏ ହେଉଛି ଦୁର୍ଭାଗ୍ୟଜନକ। ଚାଷୀ ବିରୋଧୀ।
ଆପଣ ମାନିଲେ ଆଉ ଆସିଲେ,
ଆଜ୍ଞା, ଗୋଟେ କଥା, ଗୋଟେ କଥା,
ଆପଣଙ୍କର
ମାନିକି
ଗୋଟେ
ସରକାର ଚାଷୀ
ଆସିଲା ପରେ କଲେ କଣ?
ଗୋଟେ ଲାଷ୍ଟ
ଆତ୍ମହତ୍ୟାକୁ ମାନିବନି
ମାନିକି ଆସିଲା ପରେ
ଲାଷ୍ଟ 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 ଗୋଟେ ମିନିଟ ମୋ ହାତରେ ଆଉ ନାହିଁ।
ଏବଂ ଚାଷୀଙ୍କ ବ୍ୟବସ୍ଥା କରିବନି।
ମାନିକି ଆସିଲା ପରେ କଲେ କଣ?
ଠିକ,
ରେଜଲ୍ଟ କାହିଁ? ଆମେ ତ ମାନୁନୁ।
ଆପଣ ସିନା କହିଦେଲେ, ଆପଣ
ରେଜଲ୍ଟ କଣ କଲେ? ଖାଲି ବୁଲିକି ପଳେଇଲେ ହବନି ଆଜ୍ଞା, କାମ କରିବାକୁ ପଡିବ ଏଠି।
ସମସ୍ତେ ଗୋଟେ ମିନିଟ ମ୍ୟାଡାମ ସାରିବା, ମ୍ୟାଡାମ ସାରିବା, ମ୍ୟାଡାମ ସାରିବା। ପ୍ରକୃତରେ ଆପଣମାନେ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି ନଗଡ଼ାକୁ ନେଇ, କିନ୍ତୁ ମୋର ଗୋଟେ ପ୍ରଶ୍ନ, କାହିଁକିନା ମୋ ପାଖରେ ମତାମତ ନେବାକୁ ସମୟ ନାହିଁ, କିନ୍ତୁ ଗୋଟେ ପ୍ରଶ୍ନ ସହିତ ଦର୍ଶକମାନଙ୍କୁ ବି ମୁଁ ପଚାରିବି ଯେ ସମସ୍ତେ ଉଠାଉଛନ୍ତି ଯେ ବିଜେଡି ଗଭର୍ଣ୍ଣମେଣ୍ଟରେ ଏମିତି ହେଇଗଲା, କଂଗ୍ରେସ ବି ଉଠାଉଛନ୍ତି ତା ଆଗରୁ ବି ଥିଲା ଏବଂ ବିଜେପି 9 ବର୍ଷର ଶାସନ କାଳ ମିଶିକି କରିଥିଲେ, କିନ୍ତୁ ଏତେ ସବୁ ବାହାରିଲା ପରେ ବି ଏବେ ନଗଡ଼ାର ଅବସ୍ଥା କେମିତି ଅଛି, ସେଟାକାର ଲୋକମାନେ ପ୍ରକୃତରେ ସେ ସୁବିଧା ସୁଯୋଗ ପାଉଛନ୍ତି ତ? ଏଟାକୁ ନେଇକି ବଡ଼ ପ୍ରଶ୍ନ ଅଛି ଏବଂ ଭଲ ଭାବରେ ସମସ୍ତେ ଜାଣିଛନ୍ତି କଣ ଅବସ୍ଥା ସେଠି ଅଛି ଏବଂ ତା ଆଡ଼କୁ ଆଉ କାହାର ବି ନଜର ଯାଉନି। କେବଳ ନଗଡ଼ାର ଯେ ଶିଶୁମାନେ ମରିଛନ୍ତି ତାଙ୍କର ବାପା ମା ମାନଙ୍କୁ ଆଣିକି ଯଦି ଲୋକଙ୍କ ପାଖରେ କଂଗ୍ରେସ ଖାଲି ଆଗରେ ଠିଆ କରିଦେବ ବା ଦାନମାଝିକୁ ଠିଆ କରିଦେବ, ବ୍ୟବସ୍ଥାରେ ପରିବର୍ତ୍ତନ ହବାର ନାହିଁ। ସେଥିପାଇଁ ମାନସିକତା ଦରକାର ଏବଂ ସେ ମାନସିକତାଟା ସବୁ ରାଜନୈତିକ ଦଳ ପକ୍ଷରୁ ହିଁ ଆସିବା ଦରକାର। ଏଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ବହୁତ ବହୁତ ଧନ୍ୟବାଦ ଚିତ୍ରଲେଖା ମ୍ୟାଡାମ, ସୁଲତା ମ୍ୟାଡାମ ଏବଂ ଦିଲ୍ଲୀପ ବାବୁ। ଏଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।